ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତ୍ୱं କାଳୀ ତ୍ୱं ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱं ତ୍ୱं ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱं ଚ ଲକ୍ଷ୍ମୀ ଶିବା ତ୍ୱं ମାତଙ୍ଗୀ ତ୍ୱं ଧୂମାବତୀ ତ୍ୱମସି ଚ ବଗଳା ମଙ୍ଗଳାଧିଷ୍ଠବାଖ୍ୟା କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ କାମରୂପେ କରାଳେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ପବିତ୍ର ମହାକାର୍ତ୍ତିକ ମାସ, ଆଜି ଅମାବାସ୍ୟା ଦୀପାବଳି, ପବିତ୍ର ଦୀପାବଳି ଉତ୍ସବ ଏବଂ ବଡ଼ ବଡ଼ୁଆ ଡାକ ପୟା ଶ୍ରାଦ୍ଧ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଏଠି ବ୍ରାହ୍ମଣ ଦେବତା ବସିକିରି ଦେଖନ୍ତୁ ପୟା ଶ୍ରାଦ୍ଧ କରୁଛନ୍ତି। ଏ ପୟା ଶ୍ରାଦ୍ଧ କ'ଣ? ଏ ପୟା ଶ୍ରାଦ୍ଧ କ'ଣ? ମହାଳୟା ଗଲା ଗୋଟେ ଶ୍ରାଦ୍ଧ ଏବଂ ଦୀପାବଳି ଅମାବାସ୍ୟା ଗୋଟେ ଶ୍ରାଦ୍ଧ। ଏ ପୟା ଶ୍ରାଦ୍ଧ ଇଏ କ'ଣ? ଇଏ ଆପଣମାନେ ଏଠି ଦେଖୁଛନ୍ତି ଆଜି ଗୋଟେ ଶ୍ରାଦ୍ଧ। ଏ ଶ୍ରାଦ୍ଧର ମାହାତ୍ମ୍ୟ କ'ଣ, କାହିଁକି? ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ଶ୍ରୀ ରବିନାରାୟଣ ମହାଭାଗଙ୍କର ମୁଖାରବିନ୍ଦରୁ, ଡକ୍ଟର ରବିନାରାୟଣ ମହାଭାଗଙ୍କର ମୁଖାରବିନ୍ଦରୁ ଶୁଣୁଥିଲେ। ତ ଏଠି ଦେଖନ୍ତୁ ପୟା ଶ୍ରାଦ୍ଧ କରିବା ପାଇଁ କେତେ ଭକ୍ତମାନଙ୍କର ଭିଡ଼, ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି, ଶ୍ରାଦ୍ଧ ଦେବେ। ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରାଦ୍ଧ ଦେବେ। ପୂର୍ବରୁ ତ 22 ପାବଛରେ, ବର୍ତ୍ତମାନ ତ 22 ପାବଛରେ ହେଉନାହିଁ ଶ୍ରାଦ୍ଧ, ତଥାପି ମନ୍ଦିର ଚତୁଃପାର୍ଶ୍ୱରେ ଏ କ୍ଷେତ୍ରର ମହିମା, ଏ କ୍ଷେତ୍ରର ଯେଉଁଠି ଯେକୌଣସି ସ୍ଥାନରେ ଆପଣମାନେ ଯେକୌଣସି କର୍ମ କରିବେ ତାହା ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ, ଅକ୍ଷୟ ଫଳ ପ୍ରଦାନ କରିଥାଏ। ଏଠି ଦେଖନ୍ତୁ ବ୍ରାହ୍ମଣମାନେ, ବ୍ରାହ୍ମଣ ଦେବତା ବସିଛନ୍ତି, କର୍ମ କରୁଛନ୍ତି, ପୟା ଶ୍ରାଦ୍ଧ ଚାଲିଛି। ଏପଟେ ବଡ଼ ବଡ଼ୁଆ ଡାକ କାଉଁରିଆ କାଠିକୁ ଜାଳୁଛନ୍ତି। ଇଏ ଓଡ଼ିଶାରେ ଦୀପାବଳିରେ ଦୀପ ପ୍ରଜ୍ୱଳନ, ପ୍ରଦୀପ ମାଳାରେ ଗୃହ ସାଜସଜ୍ଜା, ବାଣ ଫୁଟା, ଏହା ସହିତ ପୟା ଶ୍ରାଦ୍ଧ ଇଏ ଗୋଟେ ପ୍ରଧାନ ପରମ୍ପରା ଆମର। ପୟା ଶ୍ରାଦ୍ଧ ମଧ୍ୟ ଦିଆଯାଇଥାଏ। ଆଉ ଏଠି କ'ଣ ଦେଖୁଛନ୍ତି? ଏଇଠି ଦେଖନ୍ତୁ ବ୍ରାହ୍ମଣ ଦେବତା ଏଠି ପୟା ଶ୍ରାଦ୍ଧ କର୍ମ କରାଉଛନ୍ତି। ଯଜମାନଙ୍କର ଦୀପ ଜଳୁଛି କଦଳୀ ପତ୍ର ଉପରେ। ଏଇଠି ଦେଖନ୍ତୁ ଯଜମାନ ସେ ପିଣ୍ଡକୁ ଗୋଳେଇଲେ, ଗୋଳଉଛନ୍ତି ଏଠି। ଇଏ ଶ୍ରାଦ୍ଧର ଆବଶ୍ୟକତା କ'ଣ? ଆଜି କାହିଁକି ଏ ଶ୍ରାଦ୍ଧ କ'ଣ ପାଇଁ? ଆପଣମାନେ ଶ୍ରାଦ୍ଧ ସମ୍ପର୍କରେ ଶୁଣୁଥିଲେ, ପଣ୍ଡିତ ଡକ୍ଟର ରବିନାରାୟଣ ମହାଭାଗ ଶ୍ରାଦ୍ଧ ସମ୍ପର୍କରେ କହୁଥିଲେ ଏବଂ କ୍ଷେତ୍ର ସମ୍ପର୍କରେ କହୁଥିଲେ। ତ ଇଏ ଯେଉଁ ଶ୍ରାଦ୍ଧ, ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜ୍ୱଳେ ଜ୍ୟୋତିଷାಂ ମାର୍ଗେ ପ୍ରପଦ୍ୟନ୍तो ବ୍ରଜନ୍ତୁ ତେ, ୟାର କାରଣ କ'ଣ? ଏଇ ଯେଉଁ ପୟା ଶ୍ରାଦ୍ଧ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବଡ଼ ବଡ଼ୁଆ ଡାକ ପୟା ଶ୍ରାଦ୍ଧ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସିଧା ପ୍ରସାରଣରେ। ଏଠି କାଉଁରିଆ କାଠି ଜାଳୁଛନ୍ତି। ଇଏ କାରଣ କ'ଣ ନା ଦେଖନ୍ତୁ, ଇଏ ବଡ଼ ବଡ଼ୁଆ ଡାକ ଏଠି ପଡ଼ୁଛି, ବଡ଼ ବଡ଼ୁଆ ଡାକ ସହିତ ଏଠି ପୟା ଶ୍ରାଦ୍ଧ ଏପଟେ ଶ୍ରାଦ୍ଧ କର୍ମ ସମ୍ପାଦନ କରୁଛନ୍ତି। ଇଏ ଶ୍ରାଦ୍ଧର କାରଣ କ'ଣ ନା ଦେଖନ୍ତୁ, ଇଏ ଯେଉଁ ଆଜି ଯେଉଁ ଅମାବାସ୍ୟା, ଇଏ ଅମାବାସ୍ୟାକୁ ପିପେଇ ଜାଳିବା ମଧ୍ୟ କୁହାଯାଏ, ଦୀପାବଳି ଅମାବାସ୍ୟା ମଧ୍ୟ କୁହାଯାଏ, ପିପେଇ ଅମାବାସ୍ୟା ମଧ୍ୟ କୁହାଯାଏ। ଆଉ ବଡ଼ ବଡ଼ୁଆ ଡାକି ପିତୃପୁରୁଷମାନଙ୍କୁ ଆଜିର ଦିନରେ ପ୍ରସ୍ଥାନ କରିବା ପାଇଁ ନିବେଦନ କରାଯାଇଥାଏ। କାହିଁକି ପ୍ରସ୍ଥାନ? ପ୍ରସ୍ଥାନ ଅର୍ଥ ଆଜି ବିଦାୟ ନେବେ ପିତୃଗଣମାନେ, ପିତୃପୁରୁଷମାନେ ଏଇ ପୟା ଶ୍ରାଦ୍ଧ ପାଇ ଆଜି ବିଦାୟ ନେବେ। ଏବଂ ଏଇ ଯେଉଁ କାଉଁରିଆ କାଠି ଜାଳୁଛନ୍ତି ଦେଖନ୍ତୁ, କେତେ କେତେ ଭକ୍ତ ଆସି ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରି ବିଧିପୂର୍ବକ ନିଜ ନାମ ଗୋତ୍ର ଉଚ୍ଚାରଣ କରି, ପିତୃପୁରୁଷଙ୍କର ନାମ ଗୋତ୍ର ଉଚ୍ଚାରଣ କରି ଏଠି କାଉଁରିଆ କାଠି ଜାଳୁଛନ୍ତି। ଇଏ କ'ଣ? ଏ କାରଣ କ'ଣ ନା ପିତୃପୁରୁଷମାନେ, ପିତୃଗଣମାନେ ମହାଳୟାରେ ପିତୃଲୋକ ତ୍ୟାଗ କରିକିରି ସେମାନେ ଆସିଥିଲେ ମର୍ତ୍ତ୍ୟ ଲୋକକୁ, ଧରାପୃଷ୍ଠରେ ଅବସ୍ଥାନ କରିଥିଲେ। ଏବଂ ଏଇ ଦିନ ପୁନଃ ପିତୃଲୋକଙ୍କୁ ପ୍ରସ୍ଥାନ କରନ୍ତି। କ'ଣ ଏଇ ପ୍ରସ୍ଥାନ ମନ୍ତ୍ର ନା ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ। ହେ ପିତୃଗଣ, ହେ ପିତୃପୁରୁଷ, ଆପଣ ପିତୃଲୋକକୁ ପରିତ୍ୟାଗ କରିକି ମହାଳୟାରେ ଆସିଥିଲେ। ମହାଳୟାରେ ପିତୃପକ୍ଷରେ ଶ୍ରାଦ୍ଧ ହେଇଥିଲା, ଆପଣମାନେ ଦେଖିଥିଲେ। ଏବଂ ଆଜି ଯେଉଁ ଦିନ ଦୀପାବଳି, ଉଜ୍ଜ୍ୱଳେ ଜ୍ୟୋତିଷାଂ ମାର୍ଗେ ପ୍ରପଦ୍ୟନ୍ତୋ ବ୍ରଜନ୍ତୁ ତେ, ଏ ଦୀପାବଳିରେ କାଉଁରିଆ କାଠି ଜଳେଇକିରି ପିତୃଲୋକଙ୍କର ପ୍ରସ୍ଥାନ ପଥକୁ ଆଲୋକିତ କରାଯାଏ। ପିତୃଲୋକଙ୍କର ପ୍ରସ୍ଥାନ ପଥ ଅନ୍ଧକାରମୟ ପଥ, ସେ ଅନ୍ଧକାରମୟ ପଥକୁ ଆଲୋକିତ କରିବା ପାଇଁ ଇଏ କାଉଁରିଆ କାଠି ଜାଳିବାର ପରମ୍ପରା। ଏବଂ ଶ୍ରୀକ୍ଷେତ୍ର 22 ପାବଚ୍ଛ, ଆମର ଯେଉଁ ଗୋଟେ କୁହାଯାଏନି 22 ପାହାଚରେ ଗଡ଼ ଗଡ଼ଉଥାଅ, ଏଇଠି ଦେଖନ୍ତୁ ଡାକୁଛନ୍ତି ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, 22 ପାବଚ୍ଛରେ ମହାପ୍ରସାଦ ପାଇ ଗଡ଼ ଗଡ଼ଉଥାଅ, ଆମ୍ଭ ପରିବାରଙ୍କୁ ଅମୃତ ଦୃଷ୍ଟିରେ ଦେଖୁଥାଅ। ଏଇଠି କାଉଁରିଆ କାଠି ଜଳିଲା, ବ୍ରାହ୍ମଣ ଉଚ୍ଚାରଣ କରିବେ ଏବଂ ଯଜମାନ ସେଇ ପଦକୁ ଆବୃତ୍ତି କରିବେ। ଇଏ କାଉଁରିଆ କାଠି ଜାଳିକିରି ପିତୃପୁରୁଷମାନଙ୍କର ପ୍ରସ୍ଥାନ ପଥକୁ ଆଲୋକିତ କରିବା ପାଇଁ ଏ କାଉଁରିଆ କାଠି ଜାଳିବାର ବିଧି ପରମ୍ପରା। ଆଉ ଏପଟେ କ'ଣ ଚାଲିଛି ନା ପୟା ଶ୍ରାଦ୍ଧ, ପୟା ଶ୍ରାଦ୍ଧ। ଆଉ ଏପଟେ କାଉଁରିଆ କାଠି ଜଳା ହେଉଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ୁଆ ଡାକ ପୟା ଶ୍ରାଦ୍ଧ ସିଧା ପ୍ରସାରଣରେ। ଏପଟେ ଶ୍ରୀମନ୍ଦିର ଚାରିପଟେ ବ୍ରାହ୍ମଣମାନେ ବସିକିରି ଶ୍ରାଦ୍ଧ କରୁଛନ୍ତି। ଏଠି କଦଳୀ ପତ୍ରରେ ଦେଖନ୍ତୁ ପିଣ୍ଡ ବଢ଼ା ହେଇଛି, କଦଳୀ ପତ୍ରରେ ପିଣ୍ଡ ବଢ଼ା ହେଇଛି, ରମ୍ଭା ଫଳର ପତ୍ର, ଏବଂ ଗୋଟିଏ ପରେ ଗୋଟିଏ ପିଣ୍ଡକୁ ଦେଉଛନ୍ତି ନିଜ ପିତୃଙ୍କ ଉଦ୍ଦେଶ୍ୟରେ। ଇଏ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ। ଦୀପାବଳି ପାଳନ ସହିତ ଆଜି କାଳୀ ପୂଜା ମଧ୍ୟ, କାଳୀ ପୂଜା ମଧ୍ୟ ମହା ଆଡ଼ମ୍ବର ସହକାରେ ପାଳନ ହୋଇଥାଏ। ଆଜି ମାଙ୍କର ତାନ୍ତ୍ରିକ ପୂଜାରେ ଆଜି ଭଗବତୀ ଏଇଠି ଦେଖନ୍ତୁ ପିଣ୍ଡରେ ଉଦକ ଦେଉଛନ୍ତି, ଜଳ ଦେଉଛନ୍ତି ପିଣ୍ଡରେ। ପିଣ୍ଡକୁ ବାଢ଼ିଲେ, ବଟୁ ପରିଧାନ କରିଛନ୍ତି, ବଟୁ ପରିଧାନ କରିକିରି କର୍ମ କରୁଛନ୍ତି। କାରଣ ବଟୁ ଧାରଣ ଇଏ ଆମର ସନାତନ ପରମ୍ପରାରେ ଯେକୌଣସି କର୍ମ ଆପଣ କରିବେ, ସଂକଳ୍ପ କରିବେ, ବଟୁ ଧାରଣ କରିବେ। ବିନା ସଂକଳ୍ପରେ ତ କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ବିନା ସଂକଳ୍ପିତେ କାର୍ଯ୍ୟଂ ବିନା ପୁଣ୍ୟାହ ବାଚନମ ଋଷିଛନ୍ଦ ବିନା ମନ୍ତ୍ରಂ ତତ୍ସର୍ବಂ ନିଷ୍ଫଳಂ ଭବେତ୍। ତେଣୁ ବଟୁ ପରିଧାନ କରି ଦେଖନ୍ତୁ କୁଶ, ଆମର ପୂଜା ବିଧି ପରମ୍ପରାରେ ବଟୁ ଧାରଣ ଏବଂ ସଂକଳ୍ପ, ରାଶି, କୁଶ, ଜବଧାନ ଏସବୁ ଆବଶ୍ୟକ। ପୂଜା ଚାଲିଛି, ଶ୍ରାଦ୍ଧ ଚାଲିଛି। ଏପଟେ ବଡ଼ ବଡ଼ୁଆ ଡାକ, ଏପଟେ ବଡ଼ ବଡ଼ୁଆ ଡାକିକିରି ନିଜ ପିତୃପୁରୁଷମାନଙ୍କୁ କ'ଣ କରୁଛନ୍ତି ନା ତାଙ୍କର ପ୍ରସ୍ଥାନ ପଥକୁ ଆଲୋକିତ କରିବା ପାଇଁ, ଅନ୍ଧକାରକୁ ଦୂର କରିବା ପାଇଁ ପ୍ରସ୍ଥାନ ପଥରୁ ଇଏ ବଡ଼ ବଡ଼ୁଆ ଡାକ କାଉଁରିଆ କାଠି ଜାଳୁଛନ୍ତି। ଆଜି ଯେଉଁ ପବିତ୍ର ଦିନ, ଆଜି ଦିନର ମହିମା, ଆଜି ଦିନର ମାହାତ୍ମ୍ୟ, ଆଜି ଗୋଟେ ବିଶେଷ ଦିନ। ଆଜି ଦିନର ମହିମା କ'ଣ ନା ରାମାୟଣ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଲଙ୍କାପତି ରାବଣକୁ ନିଧନ କରି ମା ଜଗଜ୍ଜନନୀ ଜାନକୀଙ୍କୁ ରାବଣ ପୁରୀରୁ ଉଦ୍ଧାର କରି ବିଭୀଷଣଙ୍କୁ ଲଙ୍କାର ରାଜପଦରେ ଅଭିଷିକ୍ତ କରି ଜାନକୀଙ୍କୁ ଧରି ଏଇ ଦିନ ଅବଧି ଆମର ଅବଧପୁରୀକୁ ଫେରିଥିଲେ ପ୍ରଭୁ ରାମଚନ୍ଦ୍ର। ଆଜି ସେଇ ପବିତ୍ର ଦିନ, ଆଜି ସେଇ ପବିତ୍ର ଦିନ ଦୀପାବଳି। ଏବଂ ମହାପ୍ରଭୁ ରାମଚନ୍ଦ୍ର 14 ବର୍ଷର ବନବାସ ସମାପ୍ତି ପରେ ପ୍ରତ୍ୟାବର୍ତ୍ତନ ଏବଂ ରାମ ରାଜ୍ୟର ଶୁଭ ଆଗମନକୁ ଅଯୋଧ୍ୟାବାସୀ ଆଲୋକମାଳା ଜଳେଇକିରି ସ୍ୱାଗତ କରିଥିଲେ। ଆଉ ଏହାରି ସ୍ମୃତିରେ ପାଳିତ ହୋଇ ଆସୁଛି ଦୀପାବଳି, ଆଲୋକର ପର୍ବ। ଏ ଦୀପାବଳି କ'ଣ ନା ଆଲୋକର ପର୍ବ। ଦେଖୁନାହାନ୍ତି କାଉଁରିଆ କାଠି ଜଳୁଛି, ଇଏ ଆଲୋକ। ପିତୃପୁରୁଷ ପିତୃଗଣମାନେ ଆମର ଯେଉଁ ମହାଳୟାରେ ଆସିଥିଲେ ସେମାନଙ୍କର ମାନେ ଆଜି ଯେହେତୁ ଦୀପାବଳି, ଇଏ ଘୋର ରାତ୍ରିରେ ଦେବୀ କାଳିକା ସମସ୍ତଙ୍କର ସଭିଙ୍କର ମନ ପ୍ରାଣ ତଥା ଶରୀରରୁ ସକଳ ପ୍ରକାରର ଅଜ୍ଞାନ, ଜଡ଼ତା, ତାମସିକତା ରୂପକ ତିମିରାନ୍ଧକାରକୁ ନିଜର କୋଟି ସୂର୍ଯ୍ୟ ସମ ଭାସ୍ୱର ତେଜରେ ଦୂରୀଭୂତ କରିବା ସହିତ କାମ କ୍ରୋଧାଦି ଅନ୍ତସ୍ଥରୀପୁମାନଙ୍କର ବିନାଶ କରନ୍ତୁ। ସମସ୍ତ ମାତୃକୃପାଭିଳାଷୀ ଭକ୍ତମାନଙ୍କୁ ଶ୍ରୀ ଶ୍ରୀ ଶ୍ୟାମା କାଳୀଙ୍କର ପୂଜାର ଆନ୍ତରିକ ପ୍ରୀତି ଓ ଶୁଭେଚ୍ଛା। ଆଜି ମଧ୍ୟ କାଳୀ ପୂଜା। ତ ଦେଖୁଛନ୍ତି ଏଠି କ'ଣ ଚାଲିଛି, ରାତ୍ର ସମୟରେ କାଳୀ ପୂଜା ହେବ।
ଆଜି ରାତ୍ର ସମୟରେ କାଳୀ ପୂଜା ହେବ। ବର୍ତ୍ତମାନ ଶ୍ରାଦ୍ଧ ଚାଲିଛି, ପୟା ଶ୍ରାଦ୍ଧ। ବ୍ରାହ୍ମଣମାନେ ବସିକିରି କର୍ମ କରୁଛନ୍ତି। ଯଜମାନ ଆସିକିରି ଆଜି ଯେହେତୁ ଗୋଟେ ଭାରି ପବିତ୍ର ଦିନ, ଶ୍ରେଷ୍ଠ ଦିନ ଆଜି ଦୀପାବଳି ଅମାବାସ୍ୟା, କାର୍ତ୍ତିକ ମାସର ଅମାବାସ୍ୟା, ଆଜି କାଳରାତ୍ରି, ଆଜି ଦେବୀ ଭଗବତୀ କାଳିକାଙ୍କର ପୂଜା, ଶ୍ୟାମାଙ୍କର ପୂଜା। ତ ଏଇ ଯେଉଁ କର୍ମ ଚାଲିଛି ଇଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ପିତୃଗଣଙ୍କ ଉଦ୍ଦେଶ୍ୟରେ ଏ କର୍ମ ଚାଲିଛି। ଏବଂ ଆଜି ଯେଉଁ ଦୀପାବଳି, ଆମର ଉତ୍ସବ ତତ୍ତ୍ୱାଭିଧାନ ପୁସ୍ତକରେ ଦୀପାବଳି ପର୍ବ ବିଷୟରେ ଗୋଟେ ସୁନ୍ଦର କଥାଟିଏ ଦେଖିବାକୁ ମିଳେ ଯେ ଥରେ କ'ଣ ହେଇଛି ନା, ଅଯୋଧ୍ୟାରେ ଜଣେ ଭବିଷ୍ୟ ଦ୍ରଷ୍ଟା ଭବିଷ୍ୟବାଣୀ କଲେ। କ'ଣ ଭବିଷ୍ୟବାଣୀ କଲେ ନା, ପ୍ରଭୁ ଶ୍ରୀରାମଙ୍କୁ କାର୍ତ୍ତିକ ଅମାବାସ୍ୟା ଘନ ଅନ୍ଧକାର ରାତ୍ରିରେ କାଳସର୍ପ ଦଂଶନ କରିବ। ଅଯୋଧ୍ୟାବାସୀ ସର୍ପଭୟ ଦୂର ପାଇଁ ଆଲୋକମାଳାରେ ଅଯୋଧ୍ୟା ନଗରୀକୁ ସଜେଇକିରି ସାରା ରାତ୍ରି ଉଜାଗର କରିଥିଲେ। ଏଇଟା ଗୋଟେ ଆମର ଉତ୍ସବ ତତ୍ତ୍ୱାଭିଧାନ ପୁସ୍ତକରେ ଏ କଥାଟି ଦେଖିବାକୁ ମିଳେ। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଏବଂ ବଡ଼ ବଡ଼ୁଆ ଡାକ, ପଣ୍ଡିତମାନେ ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଯଜମାନଙ୍କର ହାତକୁ ଧରିକିରି ବଡ଼ ବଡ଼ୁଆ ଡାକ ଦଉଛନ୍ତି। ଏଠି ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, 22 ପାହାଚରେ ମହାପ୍ରସାଦ ପାଇ ଗଡ଼ ଗଡ଼ଉଥାଅ। ଇଏ ଡାକ ସିନା ଉତ୍କଳ ଭାଷାରେ, କିନ୍ତୁ ଭାବ କ'ଣ? ଭାବ ଆମର ପିତୃପୁରୁଷଙ୍କ ପ୍ରତି ସେ ପ୍ରେମର ଭାବ, ସେ ଭଲ ପାଇବାର ଭାବ। ଏ କଥାରେ ତାଙ୍କ ପ୍ରତି ସମ୍ମାନ, ତାଙ୍କ ପ୍ରତି ସମ୍ମାନ ଆପଣମାନେ ଦେଖୁଛନ୍ତି। ଏବଂ ଇଏ ଯେଉଁ ଆଜି ଯେଉଁ ପବିତ୍ର ଦିନ ଦୀପାବଳି, ଆମର ଭାଗବତ ମହାପୁରାଣ ଏବଂ ବିଷ୍ଣୁ ପୁରାଣ ଯାହା ତଥ୍ୟ ଦିଅନ୍ତି, ସତ୍ୟ ଯୁଗରେ ଭଗବାନ ବିଷ୍ଣୁ ବାମନ ଅବତାର ଗ୍ରହଣ କରି ଯେତେବେଳେ ଆମର ଦୈତ୍ୟରାଜ ବଳିକୁ ତିନି ପାଦ ଦାନ ମାଗିକିରି ପାତାଳକୁ ପ୍ରେରଣ କରିଥିଲେ, ଆଉ ପାତାଳ ଗମନ କାଳରେ ଦୈତ୍ୟରାଜ ଭଗବାନଙ୍କୁ ପ୍ରାର୍ଥନା କଲା ବଳି, କ'ଣ ନା ପ୍ରଭୁ ମର୍ତ୍ତ୍ୟକୁ ଆସିକିରି ତା ପ୍ରଜାମାନଙ୍କୁ ଥରେ ଦେଖିକିରି ଯିବା ପାଇଁ ତାକୁ ସୁଯୋଗ ଦିଅନ୍ତୁ, ମୋତେ ସୁଯୋଗ ଦିଅନ୍ତୁ ପ୍ରଭୁ। ଭଗବାନ ତାକୁ ତଥାସ୍ତୁ ଦେଲେ, ତଥାସ୍ତୁ କଲେ, ସେଇଆ ହଉ, ସେ ବର ଦେଲେ। ଆଉ ଯେଉଁ ସେଇ ଦୀପାବଳି ଦିନ ମର୍ତ୍ତ୍ୟକୁ ଆସିବା ପାଇଁ, ଆଉ ଦୀପାବଳି ଦିନ ବଳି ପାତାଳରୁ ମର୍ତ୍ତ୍ୟକୁ ଆସନ୍ତି, ଆମର ଗୋଟେ ବିଶ୍ୱାସ। ଆଜିର ଦିନରେ ରାଜା ବଳି ପାତାଳ ଲୋକକୁ ପରିତ୍ୟାଗ କରିକି ମର୍ତ୍ତ୍ୟକୁ ଆସନ୍ତି, ଆଉ ମର୍ତ୍ତ୍ୟ ଲୋକରେ ଆଲୋକମାଳା ଦେଖେଇକିରି ସ୍ୱାଗତ କରନ୍ତି ବଳିଙ୍କୁ, ଯାହା ଦୀପାବଳି ନାମରେ ଖ୍ୟାତ। ଏବଂ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆମର ଆସେ ଭକ୍ତ ପ୍ରହ୍ଲାଦଙ୍କ ସମ୍ପର୍କରେ। ଭକ୍ତ ପ୍ରହ୍ଲାଦଙ୍କର ଭକ୍ତିରେ ସନ୍ତୁଷ୍ଟ ହେଇକିରି ଭଗବାନ ବିଷ୍ଣୁ ଶ୍ରୀମନ ନାରାୟଣ ଜଗନ୍ନାଥ ତାଙ୍କୁ ଇନ୍ଦ୍ରପଦ ଯାଚିଥିଲେ। କିନ୍ତୁ ଭକ୍ତ ପ୍ରହ୍ଲାଦ କହିଲେ, ପ୍ରଭୁ ଇନ୍ଦ୍ରପଦ ନେଇ କ'ଣ କରିବି? ତୁମ ପଦ ଛାଡ଼ି ଇନ୍ଦ୍ରପଦ ପ୍ରଭୁ କିସ ଦରକାରେ ଆହେ ମହାବାହୁ। ତମ ପଦଠୁ ଛାଡ଼ିକିରି ଇନ୍ଦ୍ରପଦଟା କ'ଣ କି ପ୍ରଭୁ? ଆପଣଙ୍କ ପାଦକୁ ଛାଡ଼ିବିନି, ଇନ୍ଦ୍ରପଦ ମୋର ଦରକାର ନାହିଁ ପ୍ରଭୁ। ତୁମ୍ଭ ସଚି ପଦି ସଚି ପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ଇନ୍ଦ୍ରପଦ ତୁଚ୍ଛ ପ୍ରଭୁ, ଆପଣଙ୍କ ପଦର ଆଶ୍ରୟ ମିଳିଛି, ଆପଣଙ୍କର ପାଦ ପଦ୍ମରେ ଆଶ୍ରୟ ଦେଇଛନ୍ତି ଆପଣ, ଇନ୍ଦ୍ରପଦ କ'ଣ କରିବି, ଦରକାର ନାହିଁ ପ୍ରଭୁ। ପ୍ରହ୍ଲାଦ କ'ଣ କଲେ? ସେ ଇନ୍ଦ୍ରପଦକୁ ପ୍ରତ୍ୟାଖ୍ୟାନ କରିଥିଲେ, ଆଉ ପୁତ୍ର ବଳିକୁ ଇନ୍ଦ୍ରପଦ ଦେବାକୁ କହିଥିଲେ, ପ୍ରଭୁ ମୋର ଇନ୍ଦ୍ରପଦ ଦରକାର ନାହିଁ, ମୋର ଇନ୍ଦ୍ରପଦ ଦରକାର ନାହିଁ, ବଳିକୁ ଦେବେ। ଦୈତ୍ୟରାଜ ବଳି ଇନ୍ଦ୍ରପଦରେ ଏଇ ଦିନ ଅଭିଷିକ୍ତ ହୋଇଥିଲେ। ଆଜିର ଦିନରେ ଦୈତ୍ୟରାଜ ବଳି ଇନ୍ଦ୍ରପଦରେ ବସିଥିଲେ। ତେଣୁ ଇଏ କଥା ମଧ୍ୟ ଶାସ୍ତ୍ରରେ ପ୍ରମାଣ ମିଳେ, କଥା ଆସେ, ପ୍ରସଙ୍ଗ ଆସେ। ଏବଂ ଦୈତ୍ୟମାନେ ଆଲୋକ ଜଳେଇକିରି ସ୍ୱାଗତ କରିବା ସହିତ ଇଏ ଉତ୍ସବ ପାଳନ କରିଥିଲେ। ଦୀପାବଳି ଗୋଟେ ମାନେ ମହାନ ପର୍ବ ଆମର, ଅତି ପ୍ରାଚୀନ ପର୍ବ, ଯୁଗ ଯୁଗରୁ କାଳ କାଳରୁ ଏ ମହାନ ପର୍ବ ପାଳିତ ହୋଇ ଆସୁଛି, ଆଲୋକର ପର୍ବ ଇଏ। ଆଉ ଭଗବାନ ଶ୍ରୀକୃଷ୍ଣ ଗୋଟେ ଅସୁରକୁ ବଧ କରିଥିଲେ, ସେ ହେଲା ନରକାସୁର। ନରକାସୁରକୁ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଦିନ ବଧ କରିଥିଲେ ମହାପ୍ରଭୁ। ସେଥିପାଇଁ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀକୁ ନରକ ଚତୁର୍ଦ୍ଦଶୀ ବୋଲି ମଧ୍ୟ କୁହାଯାଏ। ଗତକାଲି ଯେଉଁ ଦିନ ଗଲା ନରକ ଚତୁର୍ଦ୍ଦଶୀ, ସନ୍ଧ୍ୟା ସମୟରେ ଯମଙ୍କର ପୂଜା କରାଯାଏ, ଯମଙ୍କୁ ଦୀପଦାନ କରାଯାଏ। ଆଉ ଭଗବାନ ଶ୍ରୀକୃଷ୍ଣ ନାରକାସୁର ଉପରେ ବିଜୟକୁ ପୃଥିବୀବାସୀ ଆନନ୍ଦ ଉଲ୍ଲାସରେ ଆଲୋକମାଳା ଜଳେଇକିରି ପାଳନ କରିଥିଲେ।
ଇଏ କଥା ମଧ୍ୟ ଆସେ। ନରକାସୁରକୁ ବଧ କରି ଭଗବାନ କୃଷ୍ଣ ଯେତେବେଳେ 16 ସହସ୍ର ରାଜକନ୍ୟାଙ୍କୁ ଉଦ୍ଧାର କରିଥିଲେ, ନରକାସୁର ଠାରୁ ଇନ୍ଦ୍ରାଣୀ ଦେବୀଙ୍କ ମଣିକୁଣ୍ଡଳ ଉଦ୍ଧାର କରି ଫେରି ଆଣିବା ପାଇଁ କୃଷ୍ଣ ସତ୍ୟଭାମାଙ୍କୁ ନେଇକରି ସ୍ୱର୍ଗ ଯାଇଥିଲେ। ଆଉ ସ୍ୱର୍ଗପୁରୀରୁ ସତ୍ୟଭାମାଙ୍କର ଇଚ୍ଛାରେ ପାରିଜାତ ଗଛଟିଏ, ପାରିଜାତ ବୃକ୍ଷ ଆଣିବା ପାଇଁ ଶ୍ରୀକୃଷ୍ଣ ଦେବରାଜ ଇନ୍ଦ୍ରଙ୍କୁ କହିଥିଲେ। ଆଉ ୟାକୁ ପ୍ରତ୍ୟାଖ୍ୟାନ କରିବାରୁ ଭଗବାନ କୃଷ୍ଣ କ'ଣ କଲେ ନା, ଶ୍ରୀକୃଷ୍ଣଙ୍କର ସହ ଇନ୍ଦ୍ରଙ୍କର ତୁମୁଳ ସଂଗ୍ରାମ ହେଇଥିଲା ଗୋଟେ। ଏଇଠି ଦେଖନ୍ତୁ ଶ୍ରାଦ୍ଧ ଚାଲିଛି। ଶ୍ରାଦ୍ଧ ଅଦିତିର୍ଦ୍ୟୌରଦିତିରନ୍ତରିକ୍ଷମଦିତିର୍ମାତ ସପିତା ସପୁତ୍ର ବିଶ୍ୱେ ଦେବା ଅଦିତି ପଞ୍ଚଜନା ଅଦିତିର୍ଜାତମ ଅଦିତିର୍ଜନିତ୍ୱମ୍। ଏ ପିତୃ, ଆମର ପିତୃ ଶ୍ରାଦ୍ଧ ସମ୍ପର୍କରେ ଶୁଣିବା ଆମେ ଆଗକୁ। ଆପଣମାନେ ତ ବିଜ୍ଞ ପ୍ରବଚକମାନଙ୍କର ମୁଖରୁ ଅନେକ ତତ୍ତ୍ୱ ତଥ୍ୟ ସମ୍ବଳିତ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଅନେକ ତତ୍ତ୍ୱ ତଥ୍ୟ ସମ୍ବଳିତ କଥା ଶ୍ରବଣ କରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଆହୁରି ଅନେକ କଥା ଶୁଣିବେ। ସିଧା ପ୍ରସାରଣ ଜାରି ରହିଛି ଜୟ ଜଗନ୍ନାଥ ଟିଭିରେ। ବଡ଼ ବଡ଼ୁଆ ଡାକ ପୟା ଶ୍ରାଦ୍ଧକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଏପଟେ ଶ୍ରାଦ୍ଧ ମଧ୍ୟ ଶ୍ରୀମନ୍ଦିର ଚାରିପଟେ ବ୍ରାହ୍ମଣ ଦେବତାମାନେ ବସିକିରି ଶ୍ରାଦ୍ଧ କରୁଛନ୍ତି, ସେ ଦୃଶ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ମଧ୍ୟ ଭଗବତୀ ଶ୍ୟାମା ମା କାଳୀଙ୍କର ଆଜି ମଧ୍ୟ ପୂଜାର ଦିନ। ନିଶ୍ଚିତ ଭାବରେ ଅନେକ ଆଜି ଅତ୍ୟନ୍ତ ସବୁ ଦିଗରୁ ଦେଖିଲେ ଆଜି ଦିନଟି ଭାରି ପବିତ୍ର ଦିନ। କି ପବିତ୍ର ମାସ, ଧର୍ମ ମାସ, ପୁଣ୍ୟ ମାସ, କାର୍ତ୍ତିକ ମାସ। କାର୍ତ୍ତିକ ମାସର ପ୍ରମୁଖ ପର୍ବ ଭିତରୁ ଏ ଦୀପାବଳି ଗୋଟେ ମହାନ ପର୍ବ, ପ୍ରମୁଖ ପର୍ବ। ଆପଣମାନେ ଦୀପାବଳିରେ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୟା ଶ୍ରାଦ୍ଧ, ବଡ଼ ବଡ଼ୁଆ ଡାକ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ତ ଆଜି ଯେଉଁ ଦିନ, ଆଜି ଏ ଦିନ ସମ୍ପର୍କରେ ଆମର ଗୋଟେ ସୁନ୍ଦର କଥା ଆସେ। କ'ଣ? ଯେଉଁ ଆମେ ଭଗବାନ କୃଷ୍ଣ ଯେତେବେଳେ ସ୍ୱର୍ଗକୁ ଯାଇଥିଲେ ପାରିଜାତ ବୃକ୍ଷଟି ଆଣିବା ପାଇଁ, ଇନ୍ଦ୍ର ମନା କଲେ, ଇନ୍ଦ୍ର ପ୍ରତ୍ୟାଖ୍ୟାନ କଲେ, କହିଲେ ନା ପାରିଜାତ ବୃକ୍ଷ ଦେଇ ହେବ ନାହିଁ। ସେଇଠି ସଂଗ୍ରାମ ହେଇଥିଲା, ଭଗବାନଙ୍କ ସହିତ ଇନ୍ଦ୍ରଙ୍କର ଯୁଦ୍ଧ ହେଇଥିଲା। ତେଣୁ ଭଗବାନ କୃଷ୍ଣ ଇନ୍ଦ୍ରଙ୍କୁ ପରାଜିତ କରି ପାରିଜାତ ଆଉ ଧନରତ୍ନ ସହିତ ଏଇ ଦିନ ଦ୍ୱାରକାକୁ ଫେରିଥିଲେ ମହାପ୍ରଭୁ। ଆଜି ସେଇ ପବିତ୍ର ଦିନ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ଦେଖନ୍ତୁ ଏବଂ ଏଇ ଧୂମ୍ରମୟ ପରିବେଶ, ଏ କାଉଁରିଆ କାଠି ଜାଳୁଛନ୍ତି, ବଡ଼ ବଡ଼ୁଆ ଡାକ ଯେଉଁ ଦେଉଛନ୍ତି ଭକ୍ତମାନେ, ପାଇଁ ଗୋଟେ ଧୂମ୍ର ଆଚ୍ଛନ୍ନ ହେଇଯାଇଛି। ତ ଆଜିର ଦିନରେ ହିଁ ଭଗବାନ ପାରିଜାତ ପୁଷ୍ପ ଅନେକ ଧନରତ୍ନ ସହିତ ଫେରିଥିଲେ। ହରି ହରି ବୋଲ। ମହାପ୍ରଭୁଙ୍କର ଏପଟେ ଦର୍ଶନ ହେଲାଣି। କଳା କଳେ ବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ, ସେଇ ମହୁ ପି ଜୀବନ ଯାଉ। ଆହା, ଆଜି କାଳିଆ ସାଆନ୍ତ ଭାରି ସବୁବେଳେ ସୁନ୍ଦର, ମହାପ୍ରଭୁ ନିତ୍ୟ ସୁନ୍ଦର, ମହାପ୍ରଭୁ ନିତ୍ୟ ସୁନ୍ଦର। କି ସୁନ୍ଦର ମହାପ୍ରଭୁ, ତାଙ୍କ ପରି କି ସୁନ୍ଦର ଆଉ ଅଛି ଜଗତରେ? ତାଙ୍କ ପରି ସୁନ୍ଦର ଆଉ କିଏ ହବ? କାଳିଆ ସାଆନ୍ତଙ୍କ ପରି ସୁନ୍ଦର ଜଗତ ଭିତରେ ଆଉ କିଏ ଅଛନ୍ତି? ମୋ ଭୟେ ଉଦୟ ଦିନ କର, ମୋ ଡରେ ବର୍ଷେ ସୁନାଶିର, ମୋ ଭୟେ ଯମ ଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ। ଯମଙ୍କର ଯିଏ ଯମ, କାଳର କାଳ ମହାକାଳ, ଦେବାଧିଦେବ ରାଜାଧିରାଜ ରାଜେଶ୍ୱର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ରମାରମଣ ଦୀନବନ୍ଧୁ କୃପାସିନ୍ଧୁ ଭକ୍ତଜନମାନଙ୍କୁ ଆଜି ଦର୍ଶନ ଦେଉଛନ୍ତି। ଆଜି ପବିତ୍ର ଦିନଟିଏ, ଭଗବତୀ ମା କାଳୀଙ୍କର ପୂଜା ଆଜି ଦୀପାବଳି। ଆହା, ଦେଖନ୍ତୁ ବଡ଼ଦାଣ୍ଡର ଭିଡ଼ ଆପଣମାନେ ଲକ୍ଷ୍ୟ କରନ୍ତୁ। ସିଂହଦ୍ୱାର ସମ୍ମୁଖରେ ଜନସମୁଦ୍ର, ଜନସମୁଦ୍ର। ବଡ଼ ବଡ଼ୁଆ ଡାକ ଦଉଛନ୍ତି, ବଡ଼ ବଡ଼ୁଆ ଡାକ, ପୟା ଶ୍ରାଦ୍ଧ ଆଜି ଦିନରେ ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ତ ଏଇ ଦିନ ଆଉ କ'ଣ ହେଇଥିଲା ନା, ନାରାୟଣ ମା ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ଏ ସମୟରେ କେତେକ ସ୍ଥାନରେ ଏଥିପାଇଁ ଲକ୍ଷ୍ମୀ ନାରାୟଣ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଏବଂ ସମୁଦ୍ର ମନ୍ଥନରୁ ଭଗବତୀ ମା ଲକ୍ଷ୍ମୀ ଓ ଦେବବୈଦ୍ୟ ଭଗବାନ ଧନ୍ୱନ୍ତରୀ ଏ ଦିନରେ ଆବିର୍ଭାବ ହୋଇଥିଲେ। ଆଉ ଇନ୍ଦ୍ରଙ୍କର କୋପରୁ ଗୋକୁଳକୁ ରକ୍ଷା କରିବା ପାଇଁ ଭଗବାନ କୃଷ୍ଣ 7 ବର୍ଷ ସମୟରେ ସପ୍ତ ଦିନ ଧରିକିରି ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ। ଆମର କେଶବ କୋଇଲି ଚଉତିଶାରେ ଆମର ପ୍ରାଚୀନ କବି ମାର୍କଣ୍ଡ ଦାସ ମଧ୍ୟ ଲେଖିଲେନି, କୋଇଲି ସପତ ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁତ୍ର ମନ୍ଦର ଧଇଲା। ତେଣୁ ଆଜି ଗୋଟେ ମହାନ ଦିନ। ଆମର ଋଗ୍ବେଦରେ ବର୍ଣ୍ଣନା ଅନୁସାରେ ସୃଷ୍ଟିର ଆଦ୍ୟକାଳରେ ସମଗ୍ର ପୃଥିବୀ ବର୍ଷା ମଧ୍ୟ ପଡ଼ିଲାଣି। ଦେଖନ୍ତୁ, ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈ ସେ ପୂର୍ଣ୍ଣା ଭବତୁ ଧରିତ୍ରୀ। ସତେ ଯେପରି ଦେବରାଜ ଇନ୍ଦ୍ର ମା ଶଚୀଙ୍କ ସହିତ ଏ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କାରଣ ବର୍ଷା ହେଲା। ବର୍ଷା ଇଏ ଗୋଟେ ଭଲ ସୂଚନା। ବର୍ଷା ବଡ଼ ବଡ଼ୁଆ ଡାକ ହେଉଛି, ପୟା ଶ୍ରାଦ୍ଧ ହେଉଛି, ବର୍ଷା ଇଏ ଗୋଟେ ଶୁଭ ସୂଚନା। ମହାପ୍ରଭୁଙ୍କ ପାଖରେ ଦୀପ ଜଳୁଛି। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ବହି, ଚକା ନୟନକୁ କି ଶୋଭା ଦିଶୁଛି, ଚକା ନୟନକୁ କି ଶୋଭା ଦିଶୁଛି, କାଳିନ୍ଦୀ ଜଳକି ଆସେ ଲହରୀ। ହରି ହରି ବୋଲ ମହାପ୍ରଭୁ। ମହାପ୍ରଭୁଙ୍କର କଳା ଶ୍ରୀମୁଖ ରଙ୍ଗାଧର, ବିସ୍ଫାରିତ ରଙ୍ଗାଧର, ମହାପ୍ରଭୁଙ୍କର ଚକା ଚକା ଆଖି। ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖି ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଆଖି ସାଥେ ଆଖି ମିଶିଗଲେ କେତେ କ'ଣ ହେଇଯାଏ। ମହାପ୍ରଭୁ ହସୁଛନ୍ତି ସେ ରଙ୍ଗା ଆଧରେ, ଆଉ ଜଗତକୁ କହୁଛନ୍ତି, ଜଗନ୍ନାଥ ଜଗତକୁ ବାର୍ତ୍ତା ଦେଉଛନ୍ତି ହସି ହସିକିରି, ସବୁବେଳେ ଆନନ୍ଦରେ ରୁହ, ହସ ସବୁବେଳେ। କାହିଁକି ନା ଏଇ ଜୀବନରେ ଏ ସଂସାର କ୍ଷଣଭଙ୍ଗୁର, ପାଣି ଫୋଟକା। ମଣିଷ ଜୀବନ କ'ଣ? ପାଣି ଫୋଟକା, କେତେବେଳେ କ'ଣ ହେବ ଆମେ କହିପାରିବାନି। ଆନନ୍ଦରେ ରହିବା। ମହାପ୍ରଭୁ ଦେଖିଲେ ଆନନ୍ଦରେ, ପ୍ରଭୁ ଆନନ୍ଦ କନ୍ଦ, ନିଜେ ତ ପ୍ରଭୁ ଆନନ୍ଦ କନ୍ଦ ପରବ୍ରହ୍ମ। ମହାପ୍ରଭୁଙ୍କର ସକାଳୁ ରାତ୍ର ପର୍ଯ୍ୟନ୍ତ ଦିନଚର୍ଯ୍ୟାକୁ ଆପଣ ଦେଖିବେ, ମହାପ୍ରଭୁଙ୍କର କି ଦିନ, କେତେ ସୁନ୍ଦର ଦିନଚର୍ଯ୍ୟା। ନୀଳାଚଳରେ ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳ ଶୈଳ। ପ୍ରଭୁ ଏଠି ଶରଣ ଯାଚୁଛନ୍ତି। ଆଉ କ'ଣ କରୁଛନ୍ତି ମହାପ୍ରଭୁ? ଯମ ଯାତନା ଜାପ୍ୟ ଯୋପି ଯହିଁ ଜାମିକ ଯାକେ ପଣେ ଯଶ ଥାଇ, ଯାଜକ ନୋହେ ଯାଜି ଯାଜୟୁ କମୁ ସାଜି, ସାମ ସାମିନୀ ଯାକ ଯାଉ ହେ ନୀଳାଦ୍ରିଶ ଜାମ୍ୟ ଜାନରେ ମୋର ମନ, ଯୋଗ ଜାଗକୁ ଅଭାଜନ। ଯେଉଁଠାରେ ଯମର ପ୍ରବେଶାଧିକାର ନାହିଁ। ଏଇଠି ଦେଖନ୍ତୁ, ମାନେ କାଉରିଆ ଡାକିକିରି ବଡ଼ ବଡ଼ିଆ ଡାକ ଦେଉଛନ୍ତି। ବର୍ଷା ଯେତେବେଳେ ବର୍ଷା ଜଳ ପଡ଼ିଲା, ମାନେ ଧୂଆଁ ବାହାରିଲା। ନିଆଁ ଜଳୁଥିବ, ପାଣି ପଡ଼ିଲେ ଧୂଆଁ ହେବ। ଦେଖନ୍ତୁ ଧୂମ୍ରମୟ ପରିବେଶ ଏବଂ ବଡ଼ ବଡ଼ ଡାକ ଚାଲିଛି। ବର୍ଷା ହେଲା ଯେତେବେଳେ ଭକ୍ତମାନେ ଏଣେ ତେଣେ ଭିଡ଼ ହେଇଥିଲା, ଯେଉଁ ଭିଡ଼ ଟିକେ କମିଗଲା। ଆଉ ବର୍ଷା ସମୟରେ ଶ୍ରୀମନ୍ଦିରକୁ ଦେଖିବେ, ଆହା, ନୀଳାଚଳର ନୀଳ ଆକାଶ, ନୀଳ କନ୍ଦର, ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଦର୍ଶନ କରନ୍ତୁ। ବର୍ଷା ହେଲେ କେତେ ସୁନ୍ଦର। ମଙ୍ଗୁ ମଠର ଦେଉଳ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଏବଂ ଏପଟେ ଯେଉଁ ସ୍ଥାନରେ ବଡ଼ ବଡ଼ୁଆ ଡାକ କାଉଁରିଆ କାଠି ଜଳଉଥିଲେ ଭକ୍ତମାନେ, ସେଠି ଟିକେ ଭିଡ଼ କମିଗଲା, କାରଣ ବର୍ଷା ହେଉଛି। ବର୍ଷା ଦେଖନ୍ତୁ, ଭକ୍ତମାନେ ଦୌଡ଼ୁଛନ୍ତି, କାରଣ ବର୍ଷା ହେଉଛି ତ କେଉଁଠି ଟିକେ ଛାଇ ସୁରକ୍ଷିତ ଜାଗା ଦେଖିକିରି ସେଠି ଛିଡ଼ା ହେଇପଡ଼ିବେ, ବସି ପଡ଼ିବେ। ଆମର ଏମାର ମଠ, କାକୁଡ଼ି ଖାଇ ମନ୍ଦିର, ଏସବୁ ପାଖାପାଖି ସ୍ଥାନ ରହିଛି ଯେଉଁଠି ଟିକେ ଆଶ୍ରୟ ନେଇ ହେବ ବର୍ଷା ସମୟରେ। ଛତା ମଧ୍ୟ ଧରିଛନ୍ତି, ଛତା ଧରିକିରି କିଛି ଭକ୍ତମାନେ ମଧ୍ୟ ଅଛନ୍ତି। ଏବଂ ଏଇ କିଛି ସମୟ ପାଇଁ ବର୍ତ୍ତମାନ ଟିକିଏ ଯାହାହେଲେ ଏଥିରେ ବିରତି ଲାଗିଲା, କାରଣ ବର୍ଷା ହେଲା ଏବଂ ଭକ୍ତ ଯିଏ ଯୁଆଡ଼େ ସବୁ ଦୌଡ଼ିଲେଣି, ଆଶ୍ରୟ ନେବେ ଟିକେ, କେଉଁଠି ଛାଇ ଅଛି ଘର, ଟିକେ କେଉଁଠି ଛାତ ଅଛି, ଆମେ ସେଠି ଟିକେ ଆଶ୍ରୟ ନେଇଯିବୁ, ବର୍ଷାରେ କିଏ ଭିଜିବ।
ତେଣୁ ଯାହା ହଉ, ଆଜି ଦିନଟି ଅତ୍ୟନ୍ତ ପବିତ୍ର ଦିନ। ଆଜି ଦିନରେ ଆମ ଋଗ୍ବେଦରେ ଯେଉଁ ବର୍ଣ୍ଣନା ଆସେ ଯେ ସୃଷ୍ଟିର ଆଦ୍ୟ କାଳରେ ଯେତେବେଳେ ମାନେ ସୃଷ୍ଟିର ଆଦ୍ୟ କାଳ ଆରମ୍ଭ ସମୟ, ସେ ସମୟରେ ପୃଥିବୀ ଅନ୍ଧକାର ମଧ୍ୟରେ ବୁଡ଼ି ରହିଥିଲା, ଚତୁର୍ଦିଗ ଅନ୍ଧକାର ହେଇଥିଲା, ଆଲୋକ ନଥିଲା। ଦିନେ କ'ଣ ହେଇଛି, ସୂର୍ଯ୍ୟ କିରଣ ପାଇ ଏ ପୃଥିବୀ ଆଲୋକିତ ହେଲା, ଜୀବଜନ୍ତୁ ସବୁ ଉଲ୍ଲସିତ ହେଲେ। ଆମ ଋଗ୍ବେଦରେ ସ୍ୱତନ୍ତ୍ର ବର୍ଣ୍ଣନା ହେଇଛି ସୃଷ୍ଟିର ବର୍ଣ୍ଣନା ସମ୍ପର୍କରେ, ସୃଷ୍ଟିର ଆଦ୍ୟ କାଳର ସମୟର ବର୍ଣ୍ଣନା ହେଇଛି। ଆମର ସନାତନ ଧର୍ମରେ ଦେଖନ୍ତୁ, ପ୍ରତ୍ୟେକ ଆମେ ସନାତନୀ କହିପାରିବା, ଆମ ଶାସ୍ତ୍ରରେ କୃଷି କଥା ଲେଖା ହେଇଛି, ଆମ ଶାସ୍ତ୍ରରେ ଯୁଦ୍ଧ କଥା ଲେଖା ହେଇଛି, ଆମ ଶାସ୍ତ୍ରରେ ଆମର ଚିକିତ୍ସା ପଦ୍ଧତି ଲେଖା ହେଇଛି, ଆମ ଶାସ୍ତ୍ରରେ କେଉଁ ପନ୍ଥର ଶାସ୍ତ୍ରରେ ଗଣିତ ଅଛି, ଆମର ବୈଦିକ ଗଣିତ ଅଛି। ଆହା, ଉଡ୍ଡୀୟମାନ ନୀଳଚକ୍ର ପତିତ ପାବନ ନେତ ଆପଣମାନେ ଦର୍ଶନ କରୁଛନ୍ତି। ଫର ଫର ହେଇକିରି ପତିତ ପାବନ ନେତ ଉଡ଼ୁଛି ମହାପ୍ରଭୁଙ୍କର ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ। ଯେହେତୁ ବର୍ଷା ହେଲା ଟିକିଏ, ଯେହେତୁ ବର୍ଷା ହେଲା, ବର୍ତ୍ତମାନ ଟିକିଏ ନାକୁ ଭକ୍ତମାନେ ଯିଏ ଯୁଆଡ଼େ ସବୁ ଗଲେ। ବଡ଼ ବଡ଼ୁଆ ଡାକ ପୟା ଶ୍ରାଦ୍ଧ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଅନେକ ବିଜ୍ଞ ପ୍ରବଚକମାନେ ରହିଛନ୍ତି, ଯାହାଙ୍କର ମୁଖାରବିନ୍ଦରୁ ତତ୍ତ୍ୱ ତଥ୍ୟ ସମ୍ବଳିତ କଥାକୁ ଆପଣମାନେ ଶ୍ରବଣ କରିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ତ ଦେଖୁଛନ୍ତି। ତ ଆଜି ଯେଉଁ ଦିନ ପବିତ୍ର ଦିନ ଦୀପାବଳି ଅମାବାସ୍ୟା, ସୃଷ୍ଟିର ଆଦ୍ୟକାଳରେ ଯେତେବେଳେ ଚତୁର୍ଦିଗ ଅନ୍ଧକାର ହେଇକିରି ଥିଲା, ଚାରିଆଡ଼ ଅନ୍ଧକାର, କିଛି ଆଲୋକର ନାମମାତ୍ର ଆଲୋକ ନଥିଲା, ଯେତେବେଳେ ସୂର୍ଯ୍ୟନାରାୟଣ ଆବିର୍ଭାବ ହେଲେ, ଦିନେ ସୂର୍ଯ୍ୟକିରଣ ପାଇକିରି ପୃଥିବୀ ଆଲୋକିତ ହେଇଥିଲା, ଜୀବଜନ୍ତୁ ସବୁ ଉଲ୍ଲସିତ ହେଲେ ଆଉ ଇଏ ଆଲୋକକୁ ସ୍ୱାଗତ କରିଥିଲେ ଦୀପାବଳି ପ୍ରଜ୍ୱଳ ମାନେ ଦୀପାବଳି ପ୍ରଜ୍ୱଳନ କରିକିରି। ଏବଂ ଇତିହାସରେ ମଧ୍ୟ ଦୀପାବଳି ସମ୍ବନ୍ଧରେ ଅନେକ ତଥ୍ୟ ଦେଖିବାକୁ ମିଳେ। ମୋଗଲ ଐତିହାସିକ ଆମର ଆବୁଲ ଫାଜଲ ଦୀପାବଳି ଆଧାରିତ ବହୁ ଉପକଥାମାନ ସବୁ ଲେଖିଛନ୍ତି। ଐତିହାସିକ ଆଲବାରୁଣୀ ଉଚ୍ଚା ବାଉଁଶ ପୋତିକିରି ଦୀପାବଳିରେ ଆକାଶ ଦୀପ ଦିଆଯାଇଥିବା କଥା ମଧ୍ୟ ତାଙ୍କ ଗ୍ରନ୍ଥରେ ଲେଖା ହେଇଛି। ଆଉ ବରୋଦା ଗୋଟେ ମ୍ୟୁଜିୟମରେ, ବରୋଦା ସଂଗ୍ରହାଳୟରେ ଗୋଟେ ଅତି ପ୍ରାଚୀନ ଆକାଶ ଦୀପ ସ୍ତମ୍ଭ ମଧ୍ୟ ସଂଗ୍ରହ କରିକି ସେଠି ରଖାହେଇଛି, ଯାହାକି ଆଲବାରୁଣୀଙ୍କର ଲିଖିତ ତଥ୍ୟକୁ ପ୍ରମାଣିତ କରେ। ଏବଂ ହର୍ଷବର୍ଦ୍ଧନ ଆମର ଯେଉଁ ଲେଖିଛନ୍ତି ନାଟକ ନାଗାନନ୍ଦ, ସେ ନାଗାନନ୍ଦରୁ ଚାଣକ୍ୟ ଚୋଳବଂଶ କାଳରେ ତଥା କନୌଜ ରାଜ୍ୟରେ ଏହି ଦୀପାବଳି ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଥିଲା, ଏ କଥା ମଧ୍ୟ ସୂଚନା ମିଳେ। ଗୁପ୍ତବଂଶୀ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ଆମର ବିକ୍ରମାଦିତ୍ୟ ଏଇ ଦିନ ସିଂହାସନ ଆରୋହଣ କରିକିରି ଅଭିଷିକ୍ତ ହୋଇଥିଲେ, ଏଇ ଦିନ ସିଂହାସନ ଆରୋହଣ କରିଥିଲେ। ସେଇଥିପାଇଁ ତ ଏଇ ଦୀପାବଳି ଦିନ ଠାରୁ ଆମର ଗୁପ୍ତାବ୍ଦର ପ୍ରଚଳନ ହେଇଛି। ଆଉ ଓଡ଼ିଶାରେ ଦୀପାବଳିରେ ଦୀପ ପ୍ରଜ୍ୱଳନ, ପ୍ରଦୀପ ମାଳାରେ ଗୃହ ସାଜସଜା। ଆଜିକାଲି ତ ବର୍ତ୍ତମାନ ଲିଚୁ ଲାଇଟ୍ ସବୁ ଲଗେଇଲେଣି, ନାଇଁ କି? ଦୀପାବଳି ଆସିଗଲେ ଘରେ ଛାତ ଉପରେ ଲିଚୁ ଲାଇଟ୍ ମାଳରେ ଘରକୁ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି କି ଦୀପ ଜଳେଇବେ। ଅନେକ ଆମେ ଦେଖୁଛେ କ'ଣ ମହମବତୀ ଜଳାଉଛନ୍ତି। ମହମବତୀ ଆମ ପରମ୍ପରା ନୁହଁ, ଦୀପଟିଏ ଜଳେଇବେ। ଆପଣମାନେ ଏକାଦଶୀରେ ମହାଦୀପ ଦେଖୁଛନ୍ତି, ଚତୁର୍ଦ୍ଦଶୀରେ ଲୋକନାଥଙ୍କ ମନ୍ଦିରରୁ ମହାଦୀପ ଦେଖୁଛନ୍ତି, ଦୀପ ସମ୍ପର୍କରେ କେତେ କଥା ଶୁଣୁଛନ୍ତି। ଦୀପର ମହିମା ରହିଛି, ଦୀପ ଆମର ପରମ୍ପରା। ମହମବତୀ ଜଳେଇ ଦେବାନି ନା, ଦୀପ ଜଳେଇବା। ପୋଲାଙ୍ଗ ତେଲ ହଉ, ରାଶି ତେଲ ହଉ, ଆପଣମାନେ ଦୀପଟିଏ ଲଗେଇବେ। ଠାକୁର ଘରେ ଭଲ ଭାବରେ ଘିଅରେ ଦୀପଟିଏ ଲଗେଇବେ, ଘର ଚାରିଆଡ଼ ଦୀପ ଲଗେଇବେ, ଦୀପର ମହିମା। ତେଣୁ ଆମର ଉତ୍କଳୀୟ ପରମ୍ପରାରେ ଯେଉଁ ଦୀପାବଳି ପାଳନ, ଆମର ନା ଦୀପ ପ୍ରଜ୍ୱଳନ, ପ୍ରଦୀପ ମାଳାରେ ଘରକୁ ସାଜସଜ୍ଜା, ବାଣ ମଧ୍ୟ ପିଲାମାନେ ଫୁଟେଇବେ। ବାଣ ଫୁଟିବା ପାଇଁ ଗୋଟେ ସମସ୍ତଙ୍କର ଆଗ୍ରହ ରହିଥାଏ, ବାଣ ଫୁଟା, ପୟା ଶ୍ରାଦ୍ଧ। ଆପଣମାନେ ଟିକିଏ ପୂର୍ବରୁ ପଶ୍ଚିମ ଦ୍ୱାରେ ଯେଉଁ ଦୃଶ୍ୟକୁ ଦେଖୁଥିଲେ, ସେଇଟା ହେଉଛି ପୟା ଶ୍ରାଦ୍ଧ ହେଉଥିଲା। ସେଠି ବ୍ରାହ୍ମଣମାନେ ବସିକରି କର୍ମ କରୁଥିଲେ, ପୟା ଶ୍ରାଦ୍ଧ ଦିଆଯାଉଥିଲା। ଆଉ କାଉଁରିଆ ଜଳେଇକିରି ବଡ଼ ବଡ଼ୁଆ ଡାକ। ଏ ବଡ଼ ବଡ଼ୁଆ ଡାକ କାହିଁକି? ଆପଣମାନେ ଦେଖୁଥିଲେ ଟିକେ ପୂର୍ବରୁ, ବର୍ତ୍ତମାନ ତ ବର୍ଷା ପଡ଼ୁଛି। ଯେଉଁ କାଉଁରିଆ କାଠି ଜଳେଇକିରି କାଉଁରିଆ କାଠିକୁ ଆକାଶକୁ ଦେଖେଇକିରି ବୁଲଉଥିଲେ, କ'ଣ ପାଇଁ? ଏହାର କାରଣ କ'ଣ? ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ଲିଭିଗଲା। ଲିଭିଗଲା କ'ଣ? ଏଇ ଭୀଷଣ ବର୍ଷା, ଭକ୍ତମାନେ ଯିଏ ଯୁଆଡ଼େ ସବୁ ଧାଇଁଲେଣି, ଆଶ୍ରୟ ନେବେ, ଛାତ ଖୋଜୁଛନ୍ତି, କି ଛତା ତଳେ, କି ଛାତ ଖୋଜୁଛି। ବର୍ଷା ପଡ଼ୁଛି। ଦେବରାଜେନ୍ଦ୍ର ଆସିଲେ, ପ୍ରତ୍ୟେକ ଦିନ ତ ଦେବତା ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ, ପ୍ରତ୍ୟେକ ଦିନ ଦେବତା ଆସନ୍ତି ମହାପ୍ରଭୁଙ୍କର। ସତେ ଯେପରି ଦେବରାଜ ଇନ୍ଦ୍ର ଆସିଲେ କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟାଧର, ଇଏ ଏମିତି ଠାକୁର, ୟାଙ୍କର ସମସ୍ତେ ବନ୍ଦନା କରନ୍ତି, ୟାଙ୍କର ସମସ୍ତେ ପୂଜା କରନ୍ତି, ଅର୍ଚ୍ଚନା କରନ୍ତି। ଏ ଦେବାଧି ଦେବରାଜ, ଜାଣିଛି ତୁ ପରା ଅଟୁ ମହାନ, ସବୁ ଦେବତା କରନ୍ତି ବନ୍ଦନ, ଦୀନବନ୍ଧୁ ପରା ମୋ ପ୍ରଭୁ ନାମ, ମୁଁ ହିଁ ଦିନ କରୁଅଛି ଧିଆନ ହେ, 22 ପାହାଚେ ବସି ଯେ ବୀର କିଶୋରର ରାଶି ରାଶି ପାପ ଦେବ କି ନା ପ୍ରଭୁ ନାଶି ହେ, ଦେବ କି ନା ପ୍ରଭୁ ନାଶି ହେ। ତା ଆମେ ଯେଉଁ ଶୁଣୁଥିଲେ କାଉଁରିଆ କାଠି, ଆପଣ ଟିକେ ପୂର୍ବରୁ ଦେଖୁଥିଲେ କାଉଁରିଆ କାଠି କଥା କହୁଥିଲେ। କାଉଁରିଆ ଜଳେଇକିରି ବଡ଼ ବଡ଼ୁଆ ଡାକ ହୁଏ, ଯାହା ଆପଣମାନେ ଦେଖୁଥିଲେ ଟିକେ ପୂର୍ବରୁ ବଡ଼ ବଡ଼ୁଆ ଡାକ। ଏ ବଡ଼ ବଡ଼ୁଆ ଡାକ କ'ଣ? ଏ ବଡ଼ ବଡ଼ୁଆକୁ ଦେଖନ୍ତୁ, ବଡ଼ ବଡ଼ୁଆକୁ ଆମର କୁହାଯାଏ କ'ଣ ନା ପିପେଇ ଜାଳିବା। ବଡ଼ କାଉଁରିଆକୁ ପିପେଇ ବୋଲି ମଧ୍ୟ କୁହାଯାଏ, ତେଣୁ ପିପେଇ ଜାଳିବା ମଧ୍ୟ କୁହାଯାଏ। ଆଉ ଦୀପାବଳି ଅମାବାସ୍ୟାକୁ ପିପେଇ ଅମାବାସ୍ୟା ମଧ୍ୟ କୁହାଯାଏ। ଗ୍ରାମାଞ୍ଚଳ ମାନଙ୍କରେ ଆପଣମାନେ ଶୁଣିବେ ପିପେଇ ଅମାବାସ୍ୟା, ଓଡ଼ିଶାର କେତେକ ସ୍ଥାନରେ ଆକୁ କୁହାଯାଏ ପିପେଇ ଅମାବାସ୍ୟା। ଆଉ ବଡ଼ ବଡ଼ୁଆ ଡାକିକିରି ପିତୃପୁରୁଷମାନଙ୍କୁ ପ୍ରସ୍ଥାନ କରିବା ପାଇଁ ନିବେଦନ କରାଯାଇଥାଏ। ପିତୃପୁରୁଷଗଣ କାହିଁକି ପ୍ରସ୍ଥାନ କରିବେ? କେବେ ଆସିଥିଲେ କି? ମହାଳୟାରେ ଆସିଥିଲେ। ମହାଳୟାରେ ପିତୃଲୋକ ତ୍ୟାଗ କରିକିରି ପିତୃପୁରୁଷମାନେ ଧରାପୃଷ୍ଠରେ ମର୍ତ୍ତ୍ୟଲୋକରେ ଆସି, ମୃତ୍ୟୁ ଲୋକକୁ ଆସିଥିଲେ, ମର୍ତ୍ତ୍ୟ ଲୋକକୁ ଆସିଥିଲେ, ଅବସ୍ଥାନ କରିଥିଲେ। ଏବଂ ଏଇ ଦିନ, ଆଜି ଯେଉଁ ଦିନ ପବିତ୍ର ଦୀପାବଳି, ପୟା ଶ୍ରାଦ୍ଧ ମାଧ୍ୟମରେ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରି ବଡ଼ ବଡ଼ୁଆ ଡାକ ଦେଇକିରି। କାହିଁକି ବଡ଼ ବଡ଼ୁଆ ଡାକ ନା ତାଙ୍କର ମାନେ ସେ ପିତୃଲୋକକୁ ଯିବେ। ପିତୃଲୋକଂ ପରିତ୍ୟଜ୍ୟଂ ଆଗତାಂ ଯେ ମହାଳୟେ ଉଜ୍ଜ୍ୱଳେ ଜ୍ୟୋତିଷାଂ ମାର୍ଗେ ପ୍ରପଦ୍ୟନ୍ତୋ ବ୍ରଜନ୍ତୁ ତେ। ତାଙ୍କର ପିତୃଲୋକକୁ ପ୍ରସ୍ଥାନ କରନ୍ତି ଆଜି। ଆଉ ଇଏ ମନ୍ତ୍ର, ଇଏ ଗୋଟିଏ ମନ୍ତ୍ର। ଆଉ ଦୀପାବଳିରେ କାଉଁରିଆ ଜଳେଇକିରି ପିତୃଲୋକଙ୍କର ପ୍ରସ୍ଥାନ ମାର୍ଗକୁ, ପ୍ରସ୍ଥାନ ପଥକୁ, ତାଙ୍କର ରାସ୍ତାକୁ ଆଲୋକିତ କରାଯାଏ କାଉଁରିଆ ଜଳେଇକିରି। ଏଠି ଆପଣମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ କରନ୍ତୁ। ପତିତ ପାବନ ନେତ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପତିତ ପାବନ ନେତ, ହେ ମଣିମା ମହାବାହୁ, ଅଖିଳ ବ୍ରହ୍ମାଣ୍ଡ ସର୍ବୋଚ୍ଚ ମହାନାୟକ, ହେ ମଣିମା, ହେ ନୀଳାଦ୍ରି ଶିରୋମଣି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ରାଜାଧିରାଜ, ସର୍ବକାରଣର ମୂଳ ହେ ପ୍ରଭୁ, ଏ ଜାତିର ପ୍ରାଣ କେନ୍ଦ୍ରବିନ୍ଦୁ ହେ ପ୍ରାଣନାଥ, ଆପଣ ଓ ଆପଣଙ୍କର ଶ୍ରୀମନ୍ଦିର ଅକ୍ଷୟ କୀର୍ତ୍ତି ଚତୁର୍ଦିଗ ବ୍ୟାପୁଥାଉ। ପତିତ ପାବନ ବାନାରେ ସେ ଅପୂର୍ବ ଦୋଳନ କୋଟି କୋଟି ଓଡ଼ିଆଙ୍କର ହୃଦୟରେ ଭରିଦେଉ ଅତୁଟ ବିଶ୍ୱାସ। ହେ ମହାପ୍ରଭୁ, ଆପଣଙ୍କର ଅଭୟ ଚରଣ କମଳରେ ଏ ଦାସର ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ମଣିମା, ସବୁ ଭକ୍ତମାନଙ୍କର ମଙ୍ଗଳ ହଉ। ଆଜି ପବିତ୍ର ଦୀପାବଳି, ଆଲୋକର ପର୍ବ, ଆଲୋକର ଦିନ, ଆଲୋକର ଉତ୍ସବ ଦୀପାବଳି। ସମସ୍ତଙ୍କ ଜୀବନରେ ଭରିଦେଉ ଆଲୋକ, ଅନ୍ଧକାର ଦୂର ହଉ, ଦୁଃଖ ରୂପୀ ଅନ୍ଧକାର ଦୂର ହଉ, ସୁଖ ରୂପୀ ଆଲୋକରେ ପରିପୂର୍ଣ୍ଣ ହେଇଯାଉ। ଏପଟେ ମହାପ୍ରଭୁଙ୍କର ରୋଷ ଘର ଆପଣମାନେ ଦେଖୁଛନ୍ତି। ଏମିତିକା ଠାକୁର, ତାଙ୍କର ରୋଷ ଘର ଦେଖନ୍ତୁ, ମାନେ ପୃଥିବୀ ପ୍ରସିଦ୍ଧ ଭୋଜନାଳୟ, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇ ଅଛ ଶାନ୍ତି ଆଳୟ। ପୃଥିବୀ ପ୍ରସିଦ୍ଧ ଭୋଜନାଳୟ, ପୃଥିବୀରେ ପ୍ରସିଦ୍ଧଙ୍କର ରୋଷଶାଳା, ଭୋଜନାଳୟ। ଏଠି ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି। ଇ ମହାପ୍ରଭୁଙ୍କର ସିଂହଦ୍ୱାର ଦେଖନ୍ତୁ, ଜଳମଗ୍ନ ହେଇଗଲାଣି।
କାରଣ 22 ପାହାଚରୁ ଏନେ ଚାରି ଦୁଆରୁ ଯେଉଁ ପାହାଚ ରହିଛି, 22 ପାହାଚରୁ ପ୍ରଚୁର ଝରଣାରୁ ଯେମିତି ଜଳ ଝରି ଝରିକିରି ଆସେ, 22 ପାହାଚରୁ ସେମିତି ଏନେ ପାଣି ଖାଲି ଝରିକିରି ଆସୁଥିବ। ଆଉ ସିଂହଦ୍ୱାର ଗୁମୁଟରେ ଯିଏ ଛିଡ଼ା ହେଇଥିବେ, ଗୁମୁଟ ଭିତରେ ସେ ପାଣି ଗୁଡ଼ାକ ଆସି ଖାଲି ମାଡ଼ ହେଉଥିବ ତାଙ୍କର ଦେହରେ। ତେଣୁ ଇଏ ଗୋଟେ ଭାରି ଆନନ୍ଦ ଲାଗେ ବର୍ଷା ସମୟରେ ଯିଏ ଯେଉଁଠି ଟିକେ ଆଶ୍ରୟ ନେଇଯାଇଥାନ୍ତି। କାରଣ ମଣିଷଙ୍କ କଥା ତ ଦୂରର କଥା, ପକ୍ଷୀମାନେ, ଜୀବମାନେ ଯିଏ ଯେଉଁଠି ପାଇଥିବେ ସେଇଠି ଟିକେ ଆଶ୍ରୟ ନେଇଯାଇଥିବେ। ଏପଟେ ଅରୁଣଙ୍କର ଦର୍ଶନ କରୁଛନ୍ତି, ବିରାଜମାନ କରିଛନ୍ତି ଅରୁଣ ସ୍ତମ୍ଭ ଉପରେ, ଅଷ୍ଟପଦ ପଦ୍ମ ଉପରେ ବିରାଜମାନ କରିଛନ୍ତି ଅରୁଣ। ଦିବ୍ୟ ଅରୁଣ ସ୍ତମ୍ଭର ଦର୍ଶନ ଆପଣମାନେ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଥିଲେ ବଡ଼ ବଡ଼ୁଆ ଡାକ, ପୟା ଶ୍ରାଦ୍ଧକୁ ଦେଖୁଥିଲେ। ତ ଏଇ ଯେଉଁ କାଉଁରିଆ କାଠି ଜାଳିକିରି ବଡ଼ ବଡ଼ୁଆ ଡାକ ଦେଇଥାନ୍ତି, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାହାଚେ ମହାପ୍ରସାଦ ପାଇ ଗଡ଼ ଗଡ଼ଉଥା। ତେଣୁ ଇଏ ଦୀପାବଳି ପାଳନ ସହିତ ଆମର ଆଜି କାଳୀ ପୂଜା ମଧ୍ୟ ବହୁ ଆଡ଼ମ୍ବରରେ ଭଗବତୀଙ୍କର ପୂଜା, ମାଙ୍କର ତାନ୍ତ୍ରିକ ପୂଜା ଅନୁଷ୍ଠିତ ହୁଏ ରାତ୍ର ସମୟରେ। ଆଜି ତନ୍ତ୍ର ସାଧକଙ୍କ ପାଇଁ ଏ ଦୀପାବଳି ଅମାବାସ୍ୟା ଗୋଟେ ମହତ୍ୱପୂର୍ଣ୍ଣ ଦିବସ। ଦୀପାବଳି ଅମାବାସ୍ୟା ଗୋଟେ ଦେଖନ୍ତୁ, ଏଇଠି ଭକ୍ତମାନେ ସେଠି ଛିଡ଼ା ହେଇଛନ୍ତି। ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ, ବର୍ଷା ସମୟରେ ଯିଏ ଯେଉଁଠି ପାଇବେ ଟିକେ ଆଗ ଛାତ ଖୋଜିବେ ସମସ୍ତେ, କିଏ ବର୍ଷାରେ ଓଦା ହେବ। ତେଣୁ ସେଇଠି ଅଦିନିଆ ବର୍ଷା, ସେଠି ଭକ୍ତ ଛିଡ଼ା ହେଇଯାଇଛନ୍ତି। ଆପଣମାନେ ଦେଖୁଛନ୍ତି, ଅତି ସୁନ୍ଦର ପାବନ ଦର୍ଶନ କରୁଛନ୍ତି। ବର୍ଷାରେ ମଧ୍ୟ ଦର୍ଶନ ବନ୍ଦ ହେବନି। ପତିତପାବନ ନାରାୟଣଙ୍କର ଅତି ସୁନ୍ଦର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଶ୍ରୀମନ୍ଦିର ଓ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ବଡ଼ଦାଣ୍ଡ ବର୍ତ୍ତମାନ ଯେଉଁ ଜନସମୁଦ୍ର ହେଇଥିଲା, ଭକ୍ତମାନଙ୍କର ପ୍ରବଳ ଭିଡ଼ ଥିଲା, ବର୍ତ୍ତମାନ ଶୂନ୍ୟ ବଡ଼ଦାଣ୍ଡ। କାରଣ ବର୍ଷା ହେଉଛି, ଇନ୍ଦ୍ର ଆସିଲେ ଆଉ କେହି ରହିବେନି। ଇନ୍ଦ୍ର ଆସିଲା ମାନେ ଆଉ କିଏ ରହିବେ? ଏପଟେ ଆନନ୍ଦ ବଜାରର ମଧ୍ୟ ଟିକେ ଟିକେ ଦୃଶ୍ୟ ହସ୍ତଗତ ହେଲାଣି। ଯିଏ ଯେଉଁଠି ପାରିଛନ୍ତି ଭକ୍ତ ଆଶ୍ରୟ ନେଇଯାଇଛନ୍ତି, କିଏ ଛିଡ଼ା ହେଇ ପଡ଼ିଛନ୍ତି, କିଏ ବସି ପଡ଼ିଛନ୍ତି। ତେଣୁ ବର୍ଷା ସମୟରେ ଭାରି ଗୋଟେ ଆନନ୍ଦ ଲାଗେ। ଦେଉଳ ଭିତରେ ଥିବେ, ଚତୁର୍ଦିଗ ଚାରିଆଡ଼ୁ ଖାଲି ପାଣି ପଡ଼ୁଥିବ, ଏ ଗୋଟେ ଆନନ୍ଦ। ଇଏ ଭକ୍ତମାନେ କହନ୍ତିନି ଇଏ ପାଣି ପଡ଼ୁଛି ବୋଲି ଆକାଶରୁ, ନା ଆଉ ଆକାଶୁ ଝରଇ ପାଣି ସଜନୀଗ, ଆକାଶୁ ଝରଇ ପାଣି, ପାଣି ନୁହେଁ ଇନ୍ଦ୍ର ସୁଧା ବରସନ୍ତି। ଦେବରାଜ ଇନ୍ଦ୍ର ସୁଧା ଅମୃତ ବୃଷ୍ଟି କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି। କାରଣ ଆଜି ଗୋଟେ ପବିତ୍ର ଦିନ। ଆଜି ଭଗବତୀ କାଳୀ କିଏ, ଜଗନ୍ନାଥ କିଏ? ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। କୌଣସି ଗୋଟେ ଶାକ୍ତ ଗ୍ରନ୍ଥରେ ଏ ଶ୍ଲୋକ ମିଳେ। ଜଗନ୍ନାଥ ମହାପ୍ରଭୁଙ୍କୁ ଇଏ କ୍ଷେତ୍ରର ବାସିନ୍ଦାମାନେ ଯେତିକି ଭଲ ପାଆନ୍ତି, ମା ଦକ୍ଷିଣ କାଳୀଙ୍କୁ ମଧ୍ୟ ସେତିକି ଭଲ ପାଆନ୍ତି। ମା ଦକ୍ଷିଣ କାଳୀଙ୍କୁ ମଧ୍ୟ ସେତିକି ଭଲ ପାଆନ୍ତି। ଆଜି ଭଗବତୀ କାଳୀଙ୍କର ମଧ୍ୟ ଆଜି ରାତ୍ର ସମୟରେ ପୂଜା। ତ ଆପଣମାନେ ଗୋଟେ ଆନନ୍ଦ ବଜାରର ଦୃଶ୍ୟକୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ଆଜି ଭଗବତୀ ମା କାଳୀଙ୍କର ପୂଜା। ତମ କାଳୀ, ତମ ତାରା, ତମସି ଗିରିସୁତା, ସୁନ୍ଦରୀ ଭୈରବୀତ୍ୱଂ ତମ ଦୁର୍ଗା ଛିନ୍ନମସ୍ତା, ତମସି ଚ ଭୁବନା ତ୍ୱಂ ଚ ଲକ୍ଷ୍ମୀ ଶିବାତ୍ୱଂ ମାତଙ୍ଗୀ ତ୍ୱಂ ଧୂମାବତୀ ତ୍ୱମସି ଚ ବଗଲା ମଙ୍ଗଳା ଦିସ୍ତ ବ୍ୟାଖ୍ୟା କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ବଦନେ କାମ ରୂପେ କରାଳି। ଆଜି ମା କାଳୀଙ୍କର, ଭଗବତୀଙ୍କର ଆଜି ପୂଜା, ଦୀପାବଳି ଅମାବାସ୍ୟା। ଆଉ ଇଏ ଘୋର ରାତ୍ରିରେ ଦେବୀ କାଳିକା ସଭିଙ୍କର ମନ ପ୍ରାଣ ତଥା ଶରୀରରୁ ସକଳ ପ୍ରକାରର ଅଜ୍ଞାନ, ଜଡ଼ତା, ତାମସିକତା ରୂପକ ତିମିରାନ୍ଧକାରକୁ ନିଜର କୋଟି ସୂର୍ଯ୍ୟ ସମ ଭାସ୍ୱର ତେଜରେ ବଶୀଭୂତ କରିବା ସହିତ କାମ କ୍ରୋଧାଦି ଅନ୍ତସ୍ଥ ରିପୁମାନଙ୍କର ବିନାଶ କରନ୍ତୁ ମା, ଅନ୍ତସ୍ଥ ରିପୁମାନଙ୍କର ବିନାଶ କରନ୍ତୁ। ପତିତ ପାବନ ବାନା ନେତ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ଚୂଡ଼ାଦେଶରେ ଉଡ୍ଡୀୟମାନ ପତିତ ପାବନ ନେତକୁ ଦର୍ଶନ କରୁଛନ୍ତି। ଆହା, ଇଏ ପତିତ ପାବନ ବାନା, ଇଏ ବାନା ମହାପ୍ରଭୁଙ୍କର, ଇଏ ପତିତ ପାବନ ବାନା, ବାନାର ସେଇ ଯେଉଁ ଅପୂର୍ବ ଦୋଳନ, ଆହା ହା, କୋଟି କୋଟି ଭକ୍ତମାନଙ୍କୁ ଆନନ୍ଦିତ କରୁଛି। ପତିତ ପାବନ ବାନାର ସେ ଯେଉଁ ଦୋଳନ ଦେଖନ୍ତୁ, ଫର ଫର ହେଇକି ଉଡ଼ୁଛନ୍ତି। ଯେତେ ବର୍ଷା ହଉ ବାନା ଉଡ଼ିବେ, ୟାଙ୍କ ବାନା ସବୁବେଳେ ଉଡ଼ିବ। କାହିଁକି? ଆଙ୍କର ବଡ଼ ବାନା, ବଡ଼ ଠାକୁର, ବଡ଼ ଦେଉଳ ଆଙ୍କର ମହାନ ଇଏ। ସବୁ ଦେବତା ଆଙ୍କର ବନ୍ଦନା କରନ୍ତି।
ଯାସୁ ପତିତପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ପତିତପାବନ ବାନା, ମହାପ୍ରଭୁଙ୍କର ନାମ ପତିତପାବନ, ବାନାଙ୍କର ପତିତପାବନ। ଦେଖନ୍ତୁ, ବର୍ଷା ହେଉଥିଲା, ଖରା ପଡ଼ିଲାଣି। ଏଠି କେତେବେଳେ କ'ଣ ହବ କେହି କହିପାରିବେନି। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି କେତେବେଳେ କ'ଣ, ତାଙ୍କ ମନ ପରା ମନୁଆ ଠାକୁର। ଏଇନେ ଖରା ହେଉଛି, ବର୍ଷା କରେଇଦେବେ। ଏଇନେ ବର୍ଷା ହେଉଛି, ଖରା କରେଇଦେବେ। ଖରା ହେଉଛି, ଛାଇ କରେଇଦେବେ। ଏଇନେ ଆଲୁଅ ଅଛି, ଅନ୍ଧକାର କରେଇଦେବେ। ତାଙ୍କ ମନ, ଇଏ ମନୁଆ ଠାକୁର। ସେଥିପାଇଁ ପରା ୟାଙ୍କୁ ମନୁଆ ଠାକୁର ବୋଲି ଭକ୍ତ କହନ୍ତି। ବର୍ଷା ହେଉଥିଲା, ବର୍ତ୍ତମାନ ଦେଖନ୍ତୁ ଖରା ହେଲାଣି। ଯେମିତି ବର୍ଷା କମିଛି, ଭକ୍ତ ଆସିଲେ। ଯେଉଁଠି ଦେଖୁଥିଲେ ଆପଣମାନେ ଟିକିଏ ପୂର୍ବରୁ ଲୋକ ନଥିଲେ, ପୁଣି ଭିଡ଼ ଆରମ୍ଭ ହେଲା, ପୁଣି ଚାଲିଲା ଦର୍ଶନ ପାଇଁ ଭକ୍ତମାନଙ୍କର ଗମନାଗମନ। ଆସୁଛନ୍ତି ଭକ୍ତ, ଯାଉଛନ୍ତି ଭକ୍ତ, ଦର୍ଶନ ସାରି କେତେ ଭକ୍ତ ଫେରୁଛନ୍ତି, କେତେ ଭକ୍ତ ଦର୍ଶନ ପାଇଁ ଯାଉଛନ୍ତି, ଏ ଚାଲିଲା। ତ ଆଜି ପବିତ୍ର ଦୀପାବଳି ଅମାବାସ୍ୟାରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତପାବନ ନାରାୟଣଙ୍କ ଦର୍ଶନ, ଶ୍ରୀମନ୍ଦିର ଦର୍ଶନ, ବଡ଼ ବଡ଼ୁଆ ଡାକ, ପୟା ଶ୍ରାଦ୍ଧ ଦେଖୁଥିଲେ, ଦେଖିବେ ମଧ୍ୟ ଆପଣମାନେ ସିଧା ପ୍ରସାରଣରେ। ସିଧା ପ୍ରସାରଣ ଜାରି ରହିଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଆମେ ଯେଉଁ ଦୀପାବଳି ସମ୍ପର୍କରେ ଆଲୋଚନା କରୁଥିଲେ, ଯେଉଁ ଦୀପାବଳି ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଦେଖନ୍ତୁ, ଏ ଦୀପାବଳି ହେଉଛି ଗୋଟେ ମହାନ ପର୍ବ। ଭାରତ, କେବଳ ଭାରତରେ ଇଏ ପାଳନ ହୁଏ ତାହା ନୁହଁ। ଦୀପାବଳି ଆମେ କହିବା ହଁ ଭାରତର ପର୍ବ, ଭାରତରେ ପାଳନ ହେଉଛି, ନା ତା ନୁହଁ। ପୁଣି ଆରମ୍ଭ ହେଲାଣି ଦେଖନ୍ତୁ, କାଉଁରିଆ କାଠି ଧରିଲେଣି, ବ୍ରାହ୍ମଣ ଆସିଲେଣି, ଯଜମାନଙ୍କ ହାତରେ ଧରେଇଲେଣି, ଡାକିଲେଣି, ଆସ ଆସ, ବର୍ଷା କମିଲା ଆସ, ବଡ଼ ବଡ଼ୁଆ ଡାକିବା ଆସ। ହଉ ହଉ, ଚାଲ ଚାଲ ଚାଲ, ନିଅ ଧର। ଧରିଲ ନା? ହଁ ଧରିଲି। ନିଅ ତ ନାଁ ଗୋତ୍ର କୁହ। ନାଁ ଗୋତ୍ର କହିକିରି ତାଙ୍କର ଚାଲିଲା, ବଡ଼ ବଡ଼ୁଆ ଡାକ ଚାଲିଲାଣି। ପୁଣି ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଆରମ୍ଭ ହେଲା, ଆରମ୍ଭ ହେଲାଣି। ତ ଏଇ ଯେଉଁ ଦୀପାବଳି ଇଏ କେବଳ ଭାରତରେ ହୁଏ ତାହା ନୁହଁ, ଭାରତ ଛଡ଼ା ଇଏ ଭାରତୀୟ ବଂଶୋଦ୍ଭବମାନେ ବାସ କରୁଥିବା ବାହାର ଦେଶମାନଙ୍କରେ ଯେଉଁଠି ଭାରତୀୟ ଲୋକମାନେ ରୁହନ୍ତି, ଇଏ ମହା ଆଡ଼ମ୍ବରର ସହିତ ସେଠି ପାଳିତ ହୁଏ। ମହା ଆଡ଼ମ୍ବରରେ ଆମର ମରିସସରେ ଦୀପାବଳି ଗୋଟେ ସ୍ୱତନ୍ତ୍ର, ଦୀପାବଳିର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଉ ଇଏ ମାନେ ଦୀପାବଳି ଅବସରରେ ବିଦେଶୀ ରାଷ୍ଟ୍ର ସମୂହ ଭାରତୀୟ ରାଷ୍ଟ୍ର ମୁଖ୍ୟଙ୍କୁ ଶୁଭେଚ୍ଛା ବାର୍ତ୍ତା ପଠାଇବା ଇଏ ଗୋଟେ ପରମ୍ପରାରେ ପରିଣତ ହେଇଛି। ଆଉ ଇଏ ପବିତ୍ର ଦିନ ଆଜି ଯେଉଁ ଦୀପାବଳି, ଏ ଦିନଟି Nepal, Sri Lanka, Guyana, Myanmar, Mauritius, Trinidad, Tobago, Fiji, Suriname, Malaysia, Singapore ଆଦି ଆଦି ଅନେକ ଦେଶମାନଙ୍କରେ ସରକାରୀ ଛୁଟି ଭାବରେ ଘୋଷିତ, ସରକାରୀ ଛୁଟି। ଇଏ ପର୍ବ ଦୀପାବଳି ପର୍ବ କେବେଠୁ ପାଳନ ହେଲା ଦେଖନ୍ତୁ, ଲଗେଇଲେ ସାମୂହିକ ଭାବରେ ମିଶିକିରି ଲଗାଉଛନ୍ତି। ଯେଉଁଠି ଆପଣ ଦେଖୁଥିଲେ ପାଣି ପଡ଼ିକିରି ଅଗ୍ନି ନଥିଲେ, ପୁଣି ସେଠି ଅଗ୍ନି ପ୍ରକଟ ହେଲେ। ପାଣି ପଡ଼ିକିରି ନିଆଁ ଲିଭି ଯାଇଥିଲେ, ପୁଣି ସେଠିଠୁ ଧୂଅଁ, ଯତ୍ର ଯତ୍ର ଧୂମ୍ର ତତ୍ର ତତ୍ର ବହ୍ନି, ଯେଉଁଠି ଧୂଆଁ ସେଇଠି ଅଗ୍ନି ଅଛନ୍ତି। ପୁଣି ଧୂଆଁ ଆପଣମାନେ ଦେଖିପାରୁଛନ୍ତି, ଧୂମ୍ରମୟ ଧୂଆଁ ଉପରକୁ ଉଠୁଛନ୍ତି। କାଉଁରିଆ କାଠିକୁ ଧରିକିରି, କାଉଁରିଆ କାଠିର ନିମ୍ନ ଭାଗକୁ ଧରିକିରି ଅଗ୍ରଭାଗରେ ଅଗ୍ନି ସଂଯୋଗ କରି ବଡ଼ ବଡ଼ୁଆ ଡାକ ଦେଉଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ୁଆ ଡାକ। ତ ସତ୍ୟଯୁଗ ଠାରୁ ଏ ମହାନ ପର୍ବ ଦୀପାବଳି ପାଳିତ ହୋଇ ଆସୁଛି। ଏକ ଆଧ୍ୟାତ୍ମିକ ଉପଲବ୍ଧିର ପର୍ବ ଭାବରେ ଗ୍ରହଣ କଲେ ଏହା ଆମର ଆତ୍ମିକ ଉନ୍ନତି ପଥରେ ସହାୟକ ହୋଇପାରିବ ଏ ମହାନ ପର୍ବ। ତେଣୁ ଇଏ ପବିତ୍ର ଦୀପାବଳି, କାଳୀ ପୂଜା ଏବଂ ମା କାଳୀଙ୍କର ଯେହେତୁ ଆଜି ପୂଜା, ସେ ଶକ୍ତିମୟୀଙ୍କୁ ତଥା ପ୍ରଭୁ ପରବ୍ରହ୍ମଙ୍କୁ ପ୍ରାର୍ଥନା ଜଣାଇବା ଯେ ସଂସାରରୁ ଆସୁରିକ ଶକ୍ତି ବିଲୋପ ହେଉ। ପ୍ରଭୁଙ୍କୁ ଆଜି ଏତିକି ଜଣାଇବା, ହେ ମହାପ୍ରଭୁ, ଏ ସଂସାରରୁ ଆସୁରିକ ଶକ୍ତିର ବିଲୋପ ହେଉ, ନୂତନ ଜ୍ଞାନାଲୋକ ଓ ସୌହାର୍ଦ୍ଦ୍ୟ ରଜ୍ଜୁରେ ସମସ୍ତଙ୍କୁ ବାନ୍ଧି ରଖନ୍ତୁ ହେ ମହାପ୍ରଭୁ। ଏ ପବିତ୍ର ଦିବସରେ ଶାନ୍ତି ଏବଂ ସଂହତିର ଆଲୋକ ସକଳ ସଂସାରରେ ବିଚ୍ଛୁରିତ ହେଇଯାଉ। ଅସତୋ ମାಂ ସଦ୍ଗମୟ, ତମସୋ ମାಂ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାಂ ଅମୃତಂ ଗମୟ। ଏଇତିକି ପ୍ରଭୁଙ୍କୁ ଆମେ ଜଣେଇବା, ହେ ମହାପ୍ରଭୁ, ସଂସାରର ମଙ୍ଗଳ ହେଉ, ସଂସାରର ମଙ୍ଗଳ ହେଉ।
ବିଭିନ୍ନତାର ସମନ୍ୱୟ ଆମର ଇଏ ପବିତ୍ର ଭୂମି ଭାରତବର୍ଷ। ବହୁ ଅନେକ ପର୍ବ ଭିତରେ ଦୀପାବଳି ପର୍ବଟିଏ ମହାନ ପର୍ବ। ଏବଂ ଆଜି ଯେଉଁ ଦୀପାବଳି, ଇଏ ଦୀପାବଳିରେ କ'ଣ ହେଇଥାଏ ନା ଉଲ୍କାଦାନ। ଉଲ୍କାଦାନ ଅଗ୍ନି ଧାଶ୍ଚ ଯେ ଜୀବା ଜପ୍ୟ ଦଗ୍ଧା କୁଳେ ମମ ଉଜ୍ଜ୍ୱଳಂ ଜ୍ୟୋତିଷାମ ଦଗ୍ଧାଃ ତେଜାಂ ତୁ ପରମାମ ଗତିಂ କୃତ୍ୱାଦି ଦେବତା ସର୍ବେ ପିତରଶ୍ଚ ମହର୍ଷୟ ସର୍ବତେ ବ୍ୟୋପଗଚ୍ଛନ୍ତୁ ଅନୟା ଜ୍ୱଳନಂ ସହ। ତେଣୁ ଯେଉଁ ପିତୃଲୋକମାନେ ଆମର ଆସିଥିଲେ ମହାଳୟାରେ, ଆଜି ପ୍ରସ୍ଥାନ କରିବେ, ଆଉ ତାଙ୍କର ପ୍ରସ୍ଥାନ ପଥକୁ ଆଲୋକିତ କରିବା ପାଇଁ ଏହି କାଉଁରିଆ କାଠିକୁ ଜାଳିକିରି ବଡ଼ ବଡ଼ୁଆ ଡାକର ଯେଉଁ ପରମ୍ପରା, ସେଇଥିପାଇଁ ପିତୃଲୋକ ପରିତ୍ୟଜ୍ୟଂ ଆଗତା ଇଏ ମହାଳୟା ଉଜ୍ଜ୍ୱଳଂ ଜ୍ୟୋତିଷାଂ ମାର୍ଗଂ ପ୍ରପସନ୍ତୁ ବ୍ରଜନ୍ତୁ ତେ ତତୋ ଗୃହଦେବତାଭ୍ୟୋ ପିତୃଭ୍ୟୋ ବନ୍ଧୁଭ୍ୟଶ୍ଚ ଦୀପಂ ଦଦାତ। ତେଣୁ ମହାଳୟା ଶ୍ରାଦ୍ଧ ଆପଣମାନେ ଦେଇଛନ୍ତି, ଇଏ ଆଜି ପୟା ଶ୍ରାଦ୍ଧ, ଆଜି ପୟା ଶ୍ରାଦ୍ଧ। ଆଉ ଭଗବତୀ କାଳୀଙ୍କର ମଧ୍ୟ ଆଜି ପୂଜା। ନମସ୍ତେ ମାତା ମହାକାଳୀ ତ୍ରିନେତ୍ରା ପ୍ରଚଣ୍ଡ ପ୍ରଜ୍ୱଳୀ, ନମସ୍ତେ ନମସ୍ତେ ମା ଶ୍ୟାମା ଅଟୁ ମା ଶଙ୍କରଙ୍କ ବାମା, ନମସ୍ତେ ମାତା ଭୟଙ୍କରୀ ବୁଲୁ ମା ଯୋଗ୍ନି ଗଣଧରି, ନମସ୍ତେ ଉନ୍ମୁକ୍ତା ଜଘନୀ ସନ୍ତାନ ବତ୍ସଳା ଜନନୀ, ନମସ୍ତେ କଠିନ କୁନ୍ତଳା ଗଳେ ତୋ ନରମୁଣ୍ଡମାଳା, ନମସ୍ତେ କୁଳିସାଙ୍ଗୀ କଳା ରୂପ ତୋ ମାତା ଘନ କଳା, ନମସ୍ତେ ମାତା ମୁକ୍ତକେଶୀ ଉନ୍ମୁକ୍ତ କୁନ୍ତେ ଚାରୁହାସୀ, ନମସ୍ତେ କାନ୍ତ୍ୟା କାତ୍ୟାୟନୀ, ନମସ୍ତେ କାମାକ୍ଷୀ ଶ୍ମଶାନ ବାସିନୀ। ଆଜି ମା କାଳୀଙ୍କର, ଭଗବତୀଙ୍କର ଆଜି ପୂଜା ଏବଂ ଦୀପାବଳି ପୟାଶ୍ରାଦ୍ଧ ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବଡ଼ ବଡ଼ୁଆ ଡାକ ଏବଂ ବଡ଼ ବଡ଼ୁଆ ଡାକ ପୟା ଶ୍ରାଦ୍ଧ। ଦେଖନ୍ତୁ ଭିଡ଼ ହେଇଗଲା, ପୁଣି ପୁଣି ଭିଡ଼ ହେଇଗଲା। ଆଜି ଗୋଟେ ପବିତ୍ର ଦିନରେ ମହାପ୍ରଭୁଙ୍କୁ ଆମେ ଏତିକି ପ୍ରାର୍ଥନା କରିବା, ହେ ପ୍ରଭୁ ମୋର ତିନୋଟି ଅପରାଧକୁ କ୍ଷମା କର। କ'ଣ ତିନୋଟି ଅପରାଧ? ନା ଏହା ଜାଣିଛି ପ୍ରଭୁ, ଏହା ଜାଣିଥିବା ସତ୍ତ୍ୱେ କି ଆପଣ ସର୍ବବ୍ୟାପୀ, ତଥାପି ମୁଁ ଆପଣଙ୍କୁ ପ୍ରଭୁ ଏଠି ସେଠି ଖୋଜୁଛି। ଏଇଟା ମୋର ପ୍ରଥମ ଅପରାଧ। ଦ୍ୱିତୀୟ ହେଉଛି ଆପଣ କୌଣସି ଶବ୍ଦ ରୂପର ସୀମା ଭିତରେ ଆବଦ୍ଧ ନୁହନ୍ତି, କିନ୍ତୁ ମୁଁ ଆପଣଙ୍କୁ ଶବ୍ଦରେ ବାନ୍ଧି ଦେଇଛି, ନାମ ଦେଇଛି, ରୂପ ଦେଇଛି। ଏ ଦ୍ୱିତୀୟ ଅପରାଧ। ଦେଖନ୍ତୁ ପୟା ଶ୍ରାଦ୍ଧ ଚାଲିଛି, ବ୍ରାହ୍ମଣ ମନ୍ତ୍ରପାଠ କରୁଛନ୍ତି। ଏଇଠି ଦୁଇ ହାତକୁ ଇଏ ଦଶ ମୁଦ୍ରା, ଆବାହନ, ସଂସ୍ଥାପନ, ସନ୍ନିଧାନ, ସନିରୋଧନ, ସକଳୀକରଣ, ଅବଗୁଣ୍ଠନ, ଏ ମୁଦ୍ରା ଦେଖାଉଥିଲେ ପଣ୍ଡିତ ବ୍ରାହ୍ମଣ ଦେବତା। ଏବଂ ଏଠି ସପତ୍ନିକ ହେଇକିରି ଶ୍ରାଦ୍ଧ କର୍ମ ସପତ୍ନିକ ହେଇକିରି କର୍ତ୍ତା ରହିବେ, କର୍ତ୍ତି ରହିବେ। ଏଠି କର୍ତ୍ତା ବଟୁ ଧାରଣ କରିଛନ୍ତି। ବଟୁ ଧାରଣ କରି ଆପଣମାନେ ଦେଖନ୍ତୁ କିପରି ଭାବରେ ଶ୍ରାଦ୍ଧ କର୍ମ ଚାଲିଛି। ଏଇଠି ରଖିଲେ ଏବଂ ଏଠି କ'ଣ କଲେ ନା ସେ ପତ୍ରଟିକୁ ବର୍ତ୍ତମାନ ପିଣ୍ଡକୁ ଏକାଠି କରିଦେଇଛନ୍ତି ବୋଧେ ପିଣ୍ଡଟିକୁ। ଶ୍ରାଦ୍ଧ ସମ୍ପନ୍ନ ହେବ ତାଙ୍କର ହେଲା। ଏବଂ ପୟା ଶ୍ରାଦ୍ଧ ବଡ଼ ବଡ଼ୁଆ ଡାକ ଆପଣମାନେ ଦେଖୁଛନ୍ତି। ଏପଟେ ବଡ଼ ବଡ଼ୁଆ ଡାକ ସିଂହଦ୍ୱାରେ, ଦେଉଳ ଚାରିପଟେ ବ୍ରାହ୍ମଣ ଦେବତା ମାନେ ବସିଛନ୍ତି, ଶ୍ରାଦ୍ଧ ହେଉଛି, ଏତେ ଭକ୍ତ ଆସୁଛନ୍ତି, ସବୁ ଶ୍ରାଦ୍ଧ କରୁଛନ୍ତି। ତ ଆଜି ଦୀପାବଳି, ଏ ପବିତ୍ର ଦୀପାବଳିରେ ଆପଣମାନେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବଡ଼ ବଡ଼ୁଆ ଡାକ ପୟା ଶ୍ରାଦ୍ଧ ଏ ସମ୍ପର୍କରେ ଶ୍ରବଣ କରୁଛନ୍ତି ଏବଂ ଶୁଣୁଛନ୍ତି ମଧ୍ୟ ପୟା ଶ୍ରାଦ୍ଧ ସମ୍ପର୍କରେ ଅନେକ ତତ୍ତ୍ୱ ତଥ୍ୟ ଭିତ୍ତିକ କଥାକୁ।
ଇଏ ଦୀପାବଳି ଗଲା ଏବଂ ଆପଣମାନେ ଜାଣନ୍ତି ଇଏ ଗୋଟେ ଦୀପାବଳି, ଆଉ ଗୋଟେ ଦୀପାବଳି କେବେ ନା ଦେବ ଦୀପାବଳି। ଦେବ ଦୀପାବଳି ଆର ମାସରେ। ଏଇଠି ସଂକଳ୍ପ କରୁଛନ୍ତି। ଗୁଆଟିକୁ ବ୍ରାହ୍ମଣଙ୍କ ହାତକୁ ଦେଲେ, ପାତ୍ରୀ ଉପରେ ସଂକଳ୍ପ ସରିଲା ପରେ ଗୁଆ ଟିକେ ଗୁଆ ରଖିଲେ। ଏଇ ଦେଖନ୍ତୁ, ସଂକଳ୍ପ ସରିଲା, ବର୍ତ୍ତମାନ ଶ୍ରାଦ୍ଧ କରିବେ। ଯେକୌଣସି କର୍ମ ଏଇଠି ଦେଖନ୍ତୁ, ପିଣ୍ଡ ସେ ପତ୍ରରେ ବାଢ଼ିବେ, ଚାଉଳ ପିଣ୍ଡ ନାଇଁ କି, ଚାଉଳ ପକେଇଲେ। ଚାଉଳ ପରେ ପରେ ଦେଖନ୍ତୁ ରମ୍ଭା ଫଳ କଦଳୀକୁ ସେ ଚକଟା ହେବ, ଗୋଳିଆ ହେବ ସେ ପିଣ୍ଡ। ପିଣ୍ଡ ଏ ତତ୍ତ୍ୱ ଏତେ ବିଜ୍ଞାନ ସମ୍ମତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡକୁ ଗୋଟେ ଗୋଟେ ପିଣ୍ଡକୁ ଆଉ ଗୋଟେ ପିଣ୍ଡ ଖାଇବ। ଅନେକ ଶ୍ରାଦ୍ଧ ସମ୍ପର୍କରେ ଅନେକ କଥା ରହିଛି। ଏଠି ଦେଖନ୍ତୁ, ଏଠି ମଧ୍ୟ କେଉଁଠି ସଂକଳ୍ପ ହେଉଛି, କେଉଁଠି ଆରମ୍ଭ ହେଉଛି ଶ୍ରାଦ୍ଧ। ଏଠି ବସିକିରି ବ୍ରାହ୍ମଣ ମାର୍ଜନ କରୁଛନ୍ତି। ଏଠି କାନ୍ଧରେ ବସ୍ତ୍ରଟିଏ ପକେଇଲେ, ଶ୍ରାଦ୍ଧ କର୍ମ କରିବେ। ଏଠି ଦେଖନ୍ତୁ ପିଣ୍ଡ ଦେଉଛନ୍ତି, ପିଣ୍ଡ ଏଠି ପିଣ୍ଡଦାନ ଚାଲିଛି। ଏଠି ପିଣ୍ଡ କର୍ତ୍ତି ଗୋଳେଇ ଦେଲେ, କର୍ତ୍ତି ଗୋଳେଇବେ ପିଣ୍ଡକୁ। ଶ୍ରାଦ୍ଧ ଚାଲିଛି। ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଏପଟେ ବଡ଼ ବଡ଼ୁଆ ଡାକ ପାଇଁ ମଧ୍ୟ ସିଂହଦ୍ୱାରେ ଅନେକ ଭିଡ଼। ଦୁଇଟି ସ୍ଥାନରେ କାଉଁରିଆ କାଠି ଜଳାଉଛନ୍ତି ଭକ୍ତମାନେ, ଆଗନ୍ତୁକ ଭକ୍ତମାନେ। ବଡ଼ ବଡ଼ୁଆ ଡାକ, ଗୋଟେ ପଟେ ଆପଣ ଶ୍ରାଦ୍ଧ ଦେଖୁଛନ୍ତି, ଗୋଟେ ପଟେ ବଡ଼ ବଡ଼ୁଆ ଡାକ। ପୁରୀରୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଏ ଶ୍ରାଦ୍ଧ ଆମକୁ ମହାପ୍ରଭୁ ମଧ୍ୟ ମାନେ ଦେବ ଦୀପାବଳିରେ ମାନେ ଶ୍ରୀମନ୍ଦିରର ଗୋଟେ ଅନନ୍ୟ ପରମ୍ପରା। କେଉଁ ମନ୍ଦିରରେ ଆପଣ ଦେଖିବେ ଶ୍ରାଦ୍ଧର ପରମ୍ପରା, କେଉଁ ଦିଅଁ ଶ୍ରାଦ୍ଧ ଦିଅନ୍ତି? ଜଗନ୍ନାଥ ଏକମାତ୍ର। ଇଏ ଯାହା କରନ୍ତି କେହି କରିବେନି। ତେଣୁ ଆଙ୍କର ସର୍ବତନ୍ତ୍ର ସ୍ୱତନ୍ତ୍ର। ତ ମହାପ୍ରଭୁଙ୍କର ଏଠି ସର୍ବତନ୍ତ୍ର ସ୍ୱତନ୍ତ୍ର। ତ ଏଇ ତ ସିଧା ପ୍ରସାରଣ ଜାରି ରହିଛି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ଶୁଣୁଛନ୍ତି। ଇଏ ଧାରା ବିବରଣକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇନା ପଣ୍ଡିତ ଶ୍ରୀ ପ୍ରିୟପ୍ରସାଦ ମିଶ୍ର ମହାଭାଗ। ଆସନ୍ତୁ ତାଙ୍କର।